ହିରୋ ଗଲା, ଗିଟାର ବାଜିଲା, ହିରୋଇନ ଆସିଲା। ଏ ରାଧାମୋହନ ସାର୍, ଟିକେ ଭିଲିଆନର କମନ ମ୍ୟୁଜିକଟା ବଜାରେ। ଭିଲିଆନ ଆସି ପହଞ୍ଚିଲା।
ଆପଣ?
ମୁଁ ଅଲରାଉଣ୍ଡର ଅଗସ୍ତିଆ, କମେଡି କରେ ଆଉ କ୍ୟାରେକ୍ଟର ବି କରେ। ହେଲେ ମୁଁ ଭିଲିଆନସିପ୍ ଜବରଦସ୍ତ।
ହେଲେ ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି। ହେଲେ ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଏବେ ଆସିଲେ କଥାବାର୍ତ୍ତା ହବା, ଚିହ୍ନା ପରିଚୟ ହବା, ଆଗକୁ ବଢିବା। କହୁନ।
ଏଇଟା ପାଗଳଟା ନା କ'ଣ?
ଏ ମୋ କଥା ଶୁଣିଲେ ତମେ ତ ପାଗଳ ହେଇଯିବ, ମୁଁ କଣ ପାଗଳ?
ଆରେ ବାବା, କ'ଣ କହିବାର ଅଛି ଜଲ୍ଦି କୁହନ୍ତୁ, ମୁଁ ବର୍ତ୍ତମାନ ଟେନସନରେ ଅଛି।
ଟେନସନ ରହିବା କାରଣ?
ଦେଖନ୍ତୁ, ଯାହା କହିବାର ଅଛି ଜଲ୍ଦି କୁହନ୍ତୁ, ମୁଁ ଟେନସନରେ ଅଛି କହିଲି ପରା।
ଆରେ ଟେନସନରେ କାହିଁକି ଅଛ?
ମୋ ଭାଉଜ ଗର୍ଭବତୀ ଥିଲେ।
ସେ କଥା ମୁଁ ଜାଣେ,
ତାଙ୍କ ପିଲାଟା ଜନ୍ମ ହଉ ହଉ ମରିଗଲା।
ସେଇଟା ବି ମୁଁ ଜାଣେ।
ଆଉ କ'ଣ ଜାଣିଛନ୍ତି?
ଆଉ
ମୁଁ ପଚାରୁଛି, ଆପଣ ଆଉ କ'ଣ ଜାଣିଛନ୍ତି କୁହନ୍ତୁ।
ତମ ଭାଉଜ ଆଗକୁ ଆଉ ମା ହେଇପାରିବନି।
ଆପଣ ଏ କଥା ଜାଣିଲେ କେମିତି?
ଆରେ ମୁଁ ଯାହା ଜାଣିଛି, ଏ କଥା ତମେ ଶୁଣିଲେ ନା ତମ ପାଦ ତଳୁ ମାଟିଟା ଖସିବ, ଆକାଶରୁ ଆକାଶଟା ଛିଣ୍ଡି ପଡ଼ିବ। ଜାଣିନ? କହିବି?
କ'ଣଟା କହୁନାହାନ୍ତି?
କହିବି? ତମ ବଡ଼ ଭାଇ ଅମ୍ଳାନ ସାମନ୍ତରା ବିଷ ଇଞ୍ଜେକ୍ସନ ଦେଇ ତମ ପୁତୁରାଟାକୁ ମାରି ଦେଇଛି।
ମିଛ କଥା, ମିଛ କହୁଛନ୍ତି ଆପଣ। ମୋ ବଡ଼ ଭାଇ ନାଁରେ ଏମିତି କଥା କହିବାକୁ ତମର ସାହସ ହେଲା କେମିତି? ଶୁଣ, ମୋ ଭାଇ ଯଦି ଏ କଥା ଜାଣେ ତାହେଲେ ତମ ଅବସ୍ଥା କ'ଣ ହବ ତମେ ଜାଣିପାରୁଛ ତ?
ଆଉ ଏ କଥାଟା ଯଦି ବାହାରେ ପ୍ରକାଶ କରି ଦିଆଯାଏ ତାହେଲେ ତମ ଭାଇଙ୍କର ଅବସ୍ଥା କଣ ହବ ତମେ ଜାଣିଛ ଶ୍ରାବଣୀ ସାମନ୍ତରାୟ?
ଓ ଆଉ
ବାଦଲ, ତମେ
ଚିହ୍ନି ପାରିଲ ବୋଧେ।
ଓ
ଆରେ ବାଦଲ,
ସେଦିନ ଦେଇଥିବ କଲେଜରେ ଦେଇଥିବା ଶକ୍ତ ଚାପୁଡ଼ାଟା ଭୁଲିଗଲଣି ବୋଧେ।
ଆରେ ଟୋକା, ଶଳା ମାଇଚିଆଟା ଭଳିଆ କଣ ଠିଆ ହେଇଛୁ ବେ?
ତମେ ଟିକେ ଅପେକ୍ଷା କର ଭାଇ, ଏ ମାଇସିଟାକୁ ମୁଁ କେମିତି ବିଲେଇ କରୁଛି ତମେ ତମ ଆଖିରେ ଦେଖିବ। ଏ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ ଶ୍ରାବଣୀ, ଏ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ।
ଏ ତମ ଭାଉଜ ଓଟିରେ ଶୋଇଛନ୍ତି,
ହଁ, ଆଉ ଟିକେ ଉପରକୁ ଟେକ,
ତାଙ୍କ ନବଜାତ ଶିଶୁ ତାଙ୍କ କୋଳରେ ଶୋଇଛି।
ଆଉ ଟିକେ ଟେକ,
ମୋ ଭାଇ ତ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ଆଉ ଟିକେ ଭଲ କରି ଟେକ।
ଆରେ ଭିଡିଓଟାକୁ ଟିକେ ଜୁମ୍ କରିକି ଦେଖ, ସେଥିରେ କଣ ଲେଖା ହେଇଛି।
ପଏଜନ!
Yes, poison. ସେଇ ପଏଜନ ଦେଇ ତୋ ପୁତୁରାଟାକୁ ତୋ ବଡ଼ ଭାଇ ମାରି ଦେଇଛି।
ଆଉ ସେ ଇଞ୍ଜେକ୍ସନଟାକୁ ତମ ଭାଇଙ୍କ ହାତକୁ ବଢେଇଥିବା ଲୋକଟାକୁ ଟିକେ ଚିହ୍ନିଲ?
ଟେକ, ଭଲ କରି ଟେକିକି ଦେଖ।
ବାଦଲ, ତମେ
ଓ ବାଦଲ, ବାଦଲ ପରିଦା।
ବାହାର ଯା, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ଚାଲିଯାଅ।
ନହେଲେ ନହେଲେ ତୁ ମୋର କଣ କରିବୁ?
ତା ନହେଲେ ମୋ ଭାଇ ଜାଣିଲେ ତମମାନଙ୍କର କ'ଣ ହବ ତମେ ଜାଣିପାରୁଛ ତ?
କିଛି କରିପାରିବୁନି ତ ଭାଇ, କିଛି କରିପାରିବୁନି, କାହିଁକି ନା ତା ବିରୁଦ୍ଧରେ ପ୍ରମାଣଟା ଏ ମୋବାଇଲ ଭିତରେ ଅଛି।
ବାଦଲ, ଭଲରେ କହୁଛ, ଏଠୁ ବାହାରିବ। ତା ନହେଲେ ମୋ ଭାଇ ବିଷୟରେ କିଛି ବି ଯଦି କର, ତାହେଲେ ତମମାନଙ୍କର ଦି ଜଣଙ୍କର।
ଆବେ ତୋର ଏତେ ସାହସ, ତୁ ଏ ବାଦଲ ପଇଦାର ଉପରକୁ ହାତ ଉଠେଇ ଦେଲୁ। ଆରେ
ବାଦଲ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଭାଇର ସେମିତି କିଛି ବି କ୍ଷତି କରନି। ମୋ ଭାଇ ହଉଛନ୍ତି ଆମ ଘରର ମଝି ଖୁଣ୍ଟ। ଆଉ ସେ ଖାଲି ମୋ ଭାଇ, ମୋ ବଡ଼ ଭାଇ ନୁହଁ, ମୋ ବାପା ମା ସବୁ କିଛି। ତାଙ୍କୁ ଯଦି ଆରେଷ୍ଟ ହେଇଯିବ ତାହେଲେ ଆମେ ସମସ୍ତେ ବର୍ବାଦ ହେଇଯିବୁ। ଏମିତିରେ ଆମ ଘରରେ ସୁନାମିର ଝଡ଼ ଉଠିଛି। ଆମ ଭାଇ ଯଦି ଆରେଷ୍ଟ ହେଇ ଚାଲିଯାଏ, ଆମେ ତାହେଲେ ମରିଯିବୁ, ମରିଯିବୁ।
ଆବେ ବର୍ବାଦ ହେଇଯାଇଛି ବାଦଲ, ବର୍ବାଦ ହେଇଯାଇଛି ବାଦଲ। ମନେ ପକା, ମନେ ପକା ଶ୍ରାବଣୀ, ସେଦିନର କଥାକୁ ଟିକେ ଭଲ ଭାବରେ। କଲେଜର ଶହ ଶହ ପିଲାଙ୍କ ଆଗରେ ତୁ ମତେ ଥାପଡ଼ ମାରି ନଥିଲୁ ଯେ ତୋ ଭାଇକୁ କହି ମତେ କଲେଜରୁ ବାହାର କରିଦେଇଥିଲୁ। ଆଉ ସେଇଦିନ ଠାରୁ ଏ ବାଦଲର ଜୀବନଟା ଅନ୍ଧକାର ହେଇଯାଇଛି, ତା ଭବିଷ୍ୟତ ନଷ୍ଟ ହେଇଯାଇଛି। ଆଉ ତୋ ଭାଇଠୁ ପ୍ରତିଶୋଧ ନେବା ଆଶାରେ ମୁଁ ତୋ ଭାଇର ନର୍ସିଂ ହୋମରେ ବେହେରା କାମ କରୁଥିଲି। ଆଉ ସେଇ ସୁଯୋଗ ମୁଁ ଅପେକ୍ଷା କରିଥିଲି, ଯୋଉ ସୁଯୋଗଟା ମତେ ଆଜି ମିଳିଲା।
ନାଇଁ ବାଦଲ, ତମେ ସେମିତି କିଛି ବି କରନି। ବାଦଲ ଦେଖ, ସେଥିରେ ମୋ ଭାଇର କିଛି ବି ଦୋଷ ନାହିଁ, ସବୁ ଦୋଷ ହେଉଛି ମୋର। ମୁଁ ସେଦିନ ମୋ ଭାଇକୁ କହି ତମକୁ କଲେଜରୁ ବାହାର କରିଦେଇଥିଲି। ଦେଖ, ମୁଁ ତମକୁ ହାତ ଯୋଡୁଛି, ହଁ ପାରୁଛ ଯଦି ତମେ ମତେ ମାରି ଶାସ୍ତି ଦିଅ, ହେଲେ ମୋ ଭାଇର କିଛି ବି କରନି। ପାରୁଛ ଯଦି ତମେ ମତେ ଜୀବନରୁ ମାରିଦିଅ।
ତମକୁ ମାରିଲେ କିଛି ଲାଭ ହବନି ଶ୍ରାବଣୀ। ଆରେ ତମର ମୁଁ ଏମିତି ଜାଗାକୁ ମାରିବି, ମଲା ପର୍ଯ୍ୟନ୍ତ ତମର ମନେ ଥିବ। ଆଉ ତମ ଦେହରେ ମୁଁ ଏମିତି ଚିହ୍ନ ଦେବି ଯେ ପୁଣି ଅଲିଭା ଆଉ ଅଦେଖା।
ବାଦଲ,
ଆରେ ବାଦଲ, କଣ ଗୋଟେ ଡାଇଲଗ ମାରିଲୁ, ଅଲିଭା ଅଲେଖା, ଏମିତି କୋଉ ଜାଗା କିରେ?
ହଁ ଭାଇ, ପ୍ରେମ ଚିହ୍ନ ଭାଇ, ପ୍ରେମ ଚିହ୍ନ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର ପ୍ରେମ କର ପ୍ରେମ କର।
ପ୍ରେମ କର, ପ୍ରେମ କର, ପ୍ରେମ। ଏ ଭାଇ, ଏ ଶାଳୀଟା କଣ ମତେ ପେଲିଉଛି?
ତୁ ଶଳା ମାଇଚିଆଟା ଭଳିଆ ତା ପାଖରେ ହଉ, ତତେ ସେ ପେଲନ୍ତାନି।
ଆରେ ଭାଇ, ତମର ଫେସବୁକ୍ ଅଛି ନା?
ହଁ ଅଛି।
ଆଚ୍ଛା ଭାଇ, ଆମେ ଯୋଉ ମେଡିକାଲରେ ଭିଡିଓଟା କରିଥିଲେ ତମର ମନେ ଅଛି ନା? ସେ ଭିଡିଓଟାକୁ ତମେ ସବୁଥରେ ସେୟାର। ଏ ଭାଇ ଭଉଣୀ ଦି ଜଣ ଆମର କଣ କରି
ଆରେ ବାଦଲ, ଆମକୁ ସିନା ପଢା ଲେଖା କମ, ହେଲେ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ। ଅଛି ହ୍ୱାଟ୍ସଆପ୍ ଅଛି, ଫେସବୁକ୍ ଅଛି, ଟ୍ୱିଟର ଅଛି, ଇନଷ୍ଟାଗ୍ରାମ ଅଛି, ସବୁ।
ଆଉ ମୋବାଇଲ ତ ସବୁ
କହୁନୁ କଣ କରିବି?
ସବୁଥିରେ ଭାଇରାଲ କରିଦିଅ।
ନାଇଁ ବାଦଲ, ଦେଖ, ମୋ ଭାଇ ପାଇଁ, ମୋ ଭାଇକୁ ତମେ ଛାଡ଼ିଦିଅ। ଦେଖ, ମୋ ଭାଇ ପାଇଁ ମୁଁ କାନ ଧରୁଛି।
ଏ ଦୂର ରହ ବେ।
ଏ ବାଦଲ, ଏ ହେଡଲାଇନଟାରେ କଣ ଲେଖିବି କହିଲୁ?
ଲେଖିବ, ଡକ୍ଟର ଅମ୍ଳାନ ସାମନ୍ତରାୟର ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ହଁ,
ନାଇଁ ବାଦଲ, ତମେ ସେମିତି କରନି। ମୁଁ କାନ ଧରୁଛି, ଥାପୁଡ଼ା ଖାଉଛି, ମୋ ଭାଇର ତମେ ସେମିତି କିଛି ବି କ୍ଷତି କରନି।
ଏ ଏ ଏଇ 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 ଚିପି ଦେବି।
ନାଇଁ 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 ଭାଇ, ମୁଁ ତମକୁ ହାତ ଧରୁଛି,
ଯେମିତି।
ନା ନୁହଁ ବେ,
ମୁଁ ଥାପଡ଼ା ଖାଉଛି, ମୋ ଭାଇକୁ ତମେ ସେମିତି କରନି। ତମେ ମାନେ ମତେ ଏତେ ଶାସ୍ତି ଦେଲା ପରେ ତମ ମନ ବୁଝୁନି, ତାହେଲେ ମତେ ଜୀବନ ମାରି ଦଉନ ତମେ।
ମରିବୁ, ମରିବୁ ଶ୍ରାବଣୀ, ତୁ ନିଶ୍ଚୟ ମରିବୁ। କିନ୍ତୁ ତା ପୂର୍ବରୁ ତୋ ଭାଇ ନାଁରେ ଥିବା କୋଟି କୋଟି ଟଙ୍କାର ନର୍ସିଂ ହୋମଟା ମୋ ନାଁରେ କରିସାରିବ।
ଆରେ ବାଦଲ, ମୁଁ ଭାବିଥିଲି ମୋ ଭାଇଟା ଗୋଟେ ହୁଣ୍ଡାଟା ବୁଦ୍ଧି, ଆଉ କେତେ ବୁଦ୍ଧି ରଖିଛୁ ଆଉ କଣ ମ? ଭଉଣୀକୁ ବାହା ହବୁ, ତା ଭାଇର ନର୍ସିଂ ତୋ ନାଁରେ ହବ।
ହବ ନା ଭାଇ?
ଆଉ ହଁ, ତାହେଲେ ଶୁଣୁନୁ, ଏ ଯୌତୁକ କଥାଟା ନେଇକି ମୁଁ ତା ଘରକୁ ଯିବି।
ଦବ ଯୌତୁକ ଦବ ନା?
ହଁ, ଦବଟି?
ଯେତେ ଯାହା ହେଲେ ବି ଗୋଟିଏ ବୋଲି ଅଳି ଅଳି ଭଉଣୀ, ଯୌତୁକଟା ଦବ ନା?
ହଁ ହଁ, ତାହେଲେ ପ୍ରସ୍ତାବଟା ନେଇ ତା ପାଖକୁ ମୁଁ ଯିବି।
ହଁ ଭାଇ, ପ୍ରସ୍ତାବ ନେଇକି ତମେ ତାଙ୍କ ଘରକୁ ଯିବ।
ଯିବି ଯିବି।
ଏଇ ଶ୍ରାବଣୀ ସହିତ ମୋର ବାହାଘର ହବ,
କିନ୍ତୁ କଣ? ଆରେ କିନ୍ତୁର ପ୍ରଶ୍ନ ଆସିଲା କୋଉଠି?
କିନ୍ତୁ ତା ସହିତ ମୋର ଏଇଠି ଚତୁର୍ଥୀ ହବ। I mean ଚଉଠି।
ଛାଡ଼ିଦିଅ ବାଦଲ, ଛାଡ଼ିଦିଅ, ମୁଁ ତମକୁ ହାତ ଧରୁଛି।
ଛାଡ଼ିଦେବି ଆଲୋ, ଏତେ ଶୀଘ୍ର ତୋତେ ଛାଡ଼ିବିନି ଲୋ। ତୋ ସହିତ ଚତୁର୍ଥୀ କରିବି, ତାପରେ ଯାଇକି ଯିବି।
ମୋ ଅଲରାଉଣ୍ଡର ଅଗସ୍ତିଆ କମେଡି କରେ ଆଉ କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନସିପ୍ ଜବରଦସ୍ତ। ଏ ବାଦଲ, ଆରେ ଅପେକ୍ଷା କଲୁ କଣ ପାଇଁ?
ହଁ ଭାଇ।
ଚଉଠି କାମଟା ଏଠି ସାରି ଦଉନୁ।
ଉଠ ମା, ଉଠ।
ମଉସା, ତମେ ମଉସା, ମତେ ଏମାନଙ୍କ କବଳରୁ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ ମତେ।
ଏ ମା, ତମେ ଏଇଠି ବସ, ପୁରା ଦମ୍ଭରେ ବସ। ମୁଁ ଏ ଦିଟାଙ୍କ କଥା ବୁଝିକି ଆସୁଛି, ବସ। ଏଇ, ଆରେ କଣ ବୋଲି ଭାବିକି ଦି ଜଣ ଯାକ ଏଠି କେଳେଙ୍କାରୀ ଚଲେଇଛ କିରେ? ଜାଣିଛ ଇଏ କିଏ? ଇଏ ନର୍ସିଂ ହୋମର ନର୍ସ ନୁହଁ କି ସୁଇପର ନୁହଁ, ଜାଣିଛ?
ଆଉ
ଇଏ ଆମ ମାଲିକଙ୍କ ସାନ ଭଉଣୀ।
ଆବେ ତୋ ମାଲିକର ସାନ ଭଉଣୀ ହବ ମୋ ଘରଣୀ।
ଚୁପଚାପ ସେଇଠି ଠିଆ ହୁଅ, ଚୁପଚାପ କହୁଛି, ସେଇଠି ଠିଆ ହୁଅ। କହିଲା କଣ ନା ଘରଣୀ।
ମଉସା,
ଆରେ ତମ ଦିଟାକୁ ଦେଖିଲା ପରେ ମୁଁ କାହିଁ ମନେ କରୁଛି ତମେ ମୋ ମା ସାଆନ୍ତାନୀ କରି ଶଳା ଚାକର ହବାକୁ ଯୋଗ ନୁହଁ, କହୁଛ କଣ ନା ଘରଣୀ। ଅଲାଜୁକୁ କୋଉଠି କାର।
ଏ ମଉସା, ମଉସା, ଏ ବୁଢା ଲୋକ, ତମେ କାହିଁକି ଏତେ ପାଟି ସେଟା କଥା କର? ହଁ, ଏ ତମେ କୁଆଡ଼େ ଆଇଥିଲ, ତମ ବାଟରେ ତମେ ଯାଉନ, ଆମ ଟିକେ ଆମ କାମ କରିବା କଥା।
ତମ କାମ କରିବ।
ହଁ ହଁ,
ଏଇଟା କଣ ଦେଖୁଛ?
ଏଇଟା କିଏ ଜାଣି, ଯାହାକୁ ପଚାର ସମସ୍ତେ କହିବେ ଏଇଟା ଝାଡ଼ୁ ବୋଲି।
ବାବା, ଝାଡୁଟା।
ଆଉ କ'ଣ ଏଇଟା ଝାଡ଼ୁ ନୁହଁ ଆଉ କ'ଣ?
ଏଇଟା ଏ ଝାଡୁଦାରର ଝାଡୁ, ବୁଝିଲ?
ହଁ, ଜାଣି ଝାଡ଼ୁ ପରା।
ଇଏ ଝାଡୁର ମୂଳକୁ ଧରିକି ଅଗିଲାରେ କଣ କରାଯାଏ ଜାଣିଛ?
ଅଳିଆ ସଫା କରିବା କ'ଣ? ହଁ, ସାଧାରଣ କଥା ଏଇଟା, କିଏ ଜାଣି?
ଅଳିଆ ସଫା କରାଯାଏ।
ହଁ
ଆଉ ୟାର ଅଗିଲାକୁ ଧରିକି ମୂଳ ପଟେ କଣ କରାଯାଏ ଜାଣିଛ ବାବୁ ମାନେ? ତମ ଭଳିଆ ଅଳିଆଙ୍କୁ ଫୁଲ ସଫା କରାଯାଏ।
ଆବେ ବୁଢା, ତୁ ଶଳାଟା ଏକୁଟିଆଟା, ତୁ ଶଳା ଆମର କଣ କରିବୁ?
ଏ ଏକୁଟିଆ। ଆଉ ଦ୍ୱିତୀୟ ଥର ଯଦି ମୋ ମା ଉପରକୁ କି ମୋ ଉପରକୁ ଆଖି ଉଠେଇକି ଦେଖିବ, ମୁଁ ଶଳା ପାଟି କରିକି ସବୁ ଯାକ ଲୋକଙ୍କୁ ଏଠିକି ଡାକିଦେବି, ସବୁ ଲୋକଙ୍କୁ ଡାକିଦେବି। କଣ କରିବ ତମେ ଦି ଜଣ? ଆରେ ତମେ ଦି ଜଣ କଣ କରିବ ମୋର? କଣ କରିବ?
ହଁ, ଦେଖେଇଦେଲୁ ବାଦଲ।
ଦେଖିବୁ ଏଇନୁ କଣ କରିବୁ?
ହଁ,
ହଁ, ଦେଖେଇଦେ, ଦେଖେଇଦେଲୁ।
କଣ କହିଲୁ? ମୁଁ ବୁଢା,
ଆଉ କ'ଣ ବୁଢ଼ା ନୁହଁ ଆଉ କ'ଣ?
ଆଗ ଟୋକାଟା।
ହଁ, 50-60 ହବଣି ବୟସ, ପିଲା 2 3ଟା ହେବେଣି, ବୁଢ଼ା ନୁହଁ ଆଉ କ'ଣ?
ମୁଁ ବୁଢା। ଏ ମୁଁ ବଏଲର ଖିଆ ବୁଢା ନୁହଁ ରେ, ଓମଫେଡ ଖିଆ ବୁଢା ନୁହଁ, ଆଉ ତମ ମାନଙ୍କ ଭଳିଆ ଦୋକାନରୁ ଚାଟ ଚାଉମିନ ଖାଇବା ବୁଢା ନୁହଁ।
ଆଉ ଆଉ
ଖାଣ୍ଟି ଦେଶୀ କୁକୁଡ଼ା ଅଣ୍ଡା ଖାଇଛି, ମା କ୍ଷୀର ଖାଇଛି।
ଶଳା ଏ ମା।
ଅଣ୍ଡା ଆଉ ମା କ୍ଷୀର ଖାଇ ଦେଖ କେମିତି ଶକ୍ତ ହାଡ଼, ବୁଢା କେମିତି ଠିଆ ହେଇଛି ଦେଖ।
ହଁ
ଭାଇ, ଶଳା ବୁଢା କି ଡାଇଲଗ ମାଇଲା ବେ?
ହଁ, ଡାଇଲଗ ମାରିବନି, ଏ ଡାଇଲଗ ମାରିବନି, ପୁରୁଣା ପାର୍ଟିରଟା ଷ୍ଟେଜର ଡାଇଲଗ ମାରିବନି।
ଆଉ ମୁଁ ତ ପୁରା ଛାନିଆ।
ମାରିବ ନା ଦେ ବଡ଼େ। ହଁ, ଏ ଏ ଏ ବାଦଲ,
ଏପଟ ସେପଟ ହେଲେ ଧୋତାଡ଼ି ଦେବି।
ଏ ଏ ହଁ, ଆରେ ସିଏ ତ କହୁଥିଲା ଅଣ୍ଡା, ସିଏ ତ କହୁଥିଲା ଅଣ୍ଡା କ୍ଷୀର ଖାଇଯିବି ବୋଲି, ତୁ କାହିଁ ତା ପାଖକୁ ଯାଉଥିଲୁ କହିଲୁ?
ଏ ଭାଇ, ମୋର ଫାଟିଗଲା। ଶଳା, ମୁଁ କଣ ଜାଣିଥିଲି ଏମିତି ମାରିବ ବୋଲି?
କୋଉଠିକି ମାଇଲା?
ଶଳା ଅଜାଗକୁ ମାରିଦେଇ।
ଗୋଟେ କାମ କରେ, ଶୁଣୁ,
ହଉନି ଭାଇ, ହଉନି, ହଉନି।
5 ମିନିଟ୍ ଧରିଯା ହେଲା। ଶୁଣୁ ଅନା, ମୋ ବୁଢ଼ା କ'ଣ ହଉଛି ହେଲା, ପାଟି କର, ନାକ ମୁଁ ବୁଢ଼ା କ'ଣ ହଉଛି। ମଉସା ବା ମଉସା ଡାକିଲା ହବନି। ବାପା ନମସ୍କାର।
ଓ ବାଟକୁ ଆଇଲ, ବାଟକୁ ଆଇଲ।
ହଁ ଭଉଣୀ ନମସ୍କାର। ଆପଣ ଯାଆନ୍ତୁ, ମୁଁ ତା ପାଇଁ ଏ ଟୋକା କାନ ଧରୁନୁ, ତା ପାଇଁ ମୁଁ ବଡ଼ ବଡ଼ ତ, ଆଉ ସାନ ଦି ଭୁଲ କରିଛି, ବଡ଼ ସବୁଠି କ୍ଷମା ମାଗୁଛି। ହଁ ହଉ,
ଶୁଣ, ଆଉ କୌଣସି ଦିନ ଯଦି ଆମ ନର୍ସିଂ ହୋମ ଏରିଆକୁ ଆସିକି ଏପରି ଅପକର୍ମ କର, ତମ ଦି ଜଣ ଯାକକୁ ଫୁଲ ବାଡ଼ିଆ ଦେବି।
ଏଠିକା ଏଠିକା।
ଚୁପଚାପ ଠିଆ ସେଠି, ଠିଆ ସେଠି, ଚାଲ ଚୁପ୍।
ହଁ ଏଇଠି।
ସାଲା ବେଇମାନ। ଆସନ୍ତୁ, ମୁଁ ସେ ଡାକ୍ତର ବାବୁ ଆଗରେ ସବୁ ସତ କଥା କହିଦେବି, ସବୁ ସତ କଥା କହିଦେବି। ଆପଣ ଆସନ୍ତୁ। ଏ ବାବୁ, ଏ ଛାଡ଼ିଦିଅ ରେ।
ଆରେ ବାଦଲ, ଶଳା ମଉସାର ବୋପାଟା କେତେ ଛାତିରେ କୁଣ୍ଡି ମୋଡ଼ ହେଇଗଲା ତ।
ହଁ ଭାଇ, ହଁ ପରା, ବୋପା ଡାକିଦେଲା ତ।
ଆଁ ଶଳା ଯେମିତି ବୋପାଟାକୁ ଶୁଣିନି ଆଉ।
ଏ ବାବୁ, ଏ ବାବୁ, ଏ ଦୟାକରି ଛାଡ଼ିଦିଅ ଆମକୁ।
ହଁ ଛାଡ଼ି ଦେଇ, ବ୍ୟସ୍ତ ହନା, ବ୍ୟସ୍ତ ହନା, ବ୍ୟସ୍ତ ହନା।
କାମ ସଇଲା ପରେ
ନାଇଁ ନାଇଁ, ପୁରୁଣା ଆକ୍ଟର ତ, ଡାଇଲଗ ମାରିଥିଲା ଅଣ୍ଡା କ୍ଷୀର ଚାଉମିନ।
ଏ ବାବୁ, ଏ ଛାଡ଼, ଛାଡ଼, ଏ ବାବୁ ଛାଡ଼, ଛାଡ଼ିଦିଅ ଆମକୁ, ହଇରାଣରେ ପଡ଼ିବ ବାବୁ।
ମୋର ଅଧା ରହିଗଲା କଥା।
କିଛି ନାହିଁ, ତୋ ଭାଇ ଅଛି ପରା, ତୋର କାହିଁକି ଏତେ ଟେନସନ? ଶୁଣ, ତୁ ଯା, ତୋ ଚଉଠି କାମ କରେ, ମୁଁ ବୁଢ଼ାଟା କଥା ବୁଝୁଛି।
ଆରେ ବାଦଲ, ଏ ଶଳା ତୁ ରେପ୍ ହଉଥିଲା, ତତେ ସେ ରେପ୍ କରୁଥିଲା ସେ
ଭାଇ, ନାଇଁ ଭାଇ, ଟିକେ ଟାଇମ୍ ଲାଗିଲା ଆଉ
ଶଳା ଅଧଘଣ୍ଟା ହେଲା ବୁଢ଼ାଟାକୁ ବାଡ଼େଇକି ମୁଁ ଝାଳ ନାଳ ହେଇସାରିଲିଣି, ସେ ରେପ୍ କରୁଛି ଆଉ। ହଉ ହଉ, ଶୁଣିଲୁ ଶୁଣିଲୁ, ଭେଲିଆନ କାମ ସଇଲା।
ସାରି ଦେଇଛି ଭାଇ। ହଁ, କଟା
ଏଇଠି ଭେଲିଆନ ସିନ୍ କଟକ। ଏଠି ହିରୋଇନଟା କ'ଣ ହେଇଛି କହିଲୁ?
ରେପ୍ ହେଇକି ପଡ଼ିଛି।
ବଳାତ୍କାର ହେଇକି ପଡ଼ିଛି। ଏଠି ଶଳାଟା ବୁଢ଼ାଟା ମାଡ଼ ଖାଇକି ପଡ଼ିଛି, ବୁଝିଲୁ?
ଶଳାଟା ମାଡ଼
ଏ ଟୋକା ଶୁଣ ବେ, ବର୍ତ୍ତମାନ କ'ଣ ହବ ଜାଣିଛୁ? ଏଠି ସାହାନାଇ ମାଙ୍ଗଳିକ ଯୋଡ଼ା ମିକ୍ସ ହେଇକି ବାଜିବ।
ବାଜିବ,
ହିରୋଇନଟା ଉଠି ଉଠି ଆସିବ ଏ ବୁଢ଼ା ପାଖକୁ।
ଆସିବ, ବାଜିବ, ଉଠିବ,
ବୁଢ଼ା ଉଠିବ, କହିବ ମାଲୋ ମୁଁ କିଛି କରିପାରିଲିନି। ତେଣୁ ଆମର ଏଠି କାମ କ'ଣ?
କିଛି କାମ ନାହିଁ ଭାଇ।
ହଁ ହଁ,
ପୁରା କାମ କରିକି ମୁଁ ପୁରା ହାଲିଆ।
ତୁ କ'ଣ ହେଲା? ମୁଁ ବାଡ଼େଇ ବାଡ଼େଇ ହେଲେ ସାରିଲିଣି।
ଆଉ ଗାଡ଼ିରେ ଥଣ୍ଡା ଅଛି ତ ଟିକେ ଚାଲ, ଦି ଭାଇ ମିଶିକି ଟିକେ ଏଇ ଖୁସିରେ ପ୍ୟାକ୍ କରିକି ପିଇଦବା।
ହଁ ଅଛି। ଆରେ ମୁଁ ତ ପିଉନି, ତୋ ପାଇଁ ଏ ବ୍ଲକ କରିକି ଥୋଇଛି ଆଉ ଯା।
ହେ ପ୍ରଭୁ, ଏମାନଙ୍କୁ ସବୁ ଦିଅ ପ୍ରଭୁ, ଏମାନଙ୍କୁ ସବୁ ଦିଅ। ଏ ମା, ସାନମା, ଚାଲନ୍ତୁ ମା, ଚାଲନ୍ତୁ। ମୁଁ ସେ ଡାକ୍ତର ବାବୁଙ୍କ ଆଗରେ ସବୁ ସତ କଥା କହିଦେବି। ଏ ବେଇମାନ ମାନଙ୍କୁ ମୁଁ ପୋଲିସ ଷ୍ଟେସନରେ ଦେବି। ଏମାନେ ଜେଲକୁ ଯିବା ପାଇଁ ମୁଁ ସବୁ ପ୍ରକାର ସାକ୍ଷୀ ଦେବି। ମା, ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ, ଆସନ୍ତୁ।
କୁଆଡ଼େ ଯିବି ମଉସା? ମୋ ସୁଖ ତ ସରିଗଲା। ମୋ ଭାଇ ଆଗରେ ଲୁହ ଝରିଲେ ମୁଁ ଜମା ସହିପାରିବିନି। ସେଇଥିପାଇଁ ପରା ମୁଁ ମୋ ମୁହଁରେ ତାଲା ପକେଇ ଦେଇଛି। ମଉସା, ତମକୁ ତମକୁ ତମ ସାନ ବାବୁ ଆଣିର ନିୟମ। ଏଠି ଯାହା ସବୁ ଘଟିଗଲା, ତମେ କାହା ଆଗରେ କିଛି ବି କହିବନି, କିଛି କହିବନି ତମେ।
ଏ ମା, ତମ ନର୍ସିଂ ହୋମରେ ଚାକିରି କରି ମୁଁ ସେଇ ଦରମାରେ ମୋ ଗୁଜୁରାଣ ମେଣ୍ଟଉଛି। ଏ ପରିସ୍ଥିତିରେ ମୁଁ ତମକୁ କୌଣସି ପ୍ରକାର ସାହାଯ୍ୟ କରିପାରିଲି ନାହିଁ ସାନ ମା, ମତେ ତମେ କ୍ଷମା କରିଦେବ ସାନ ମା।
ଉଠ, ଉଠ ମଉସା। ଦେଖିଲ, ମୁଁ କଣ କାନ୍ଦୁଛି? ମୁଁ କାନ୍ଦୁନି ନା। ମୋ ପାଇଁ ମୋର ଏଠି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ମୁଁ କଣ କାନ୍ଦୁଛି? ମୁଁ କାନ୍ଦୁନି ନା। କାହିଁକି ନା ଏ ଶ୍ରାବଣୀ ଆଗକୁ ଆଗାମୀର ଲୁହର ଶ୍ରାବଣୀ ହେବାକୁ ପଡ଼ିବ, କାହିଁକି ନା ତା ଆଖିରୁ ଅନେକ ଲୁହ ଝରିବାର ଅଛି। ହେଲେ ଏଦିନୁ କାନ୍ଦିଲେ ମୋ ଲୁହ ସରିଯିବନି।
କାନ୍ଦନି ମା, ତମେ କାନ୍ଦନି, କାନ୍ଦିଲେ ପରା ତମ ଲୁହ ସରିଯିବ।
ରୂପା ରିପାରିଂ କରିବେ ସୁନା ରୂପା, ସୁନା ରୂପା ରିପାରିଂ କରିବେ ସୁନା ରୂପା, ଓ ସୁନା ରୂପା ରିପାରିଂ କରିବେ ସୁନା ରୂପା। ପାଉଁଜି, ମଙ୍ଗଳସୂତ୍ର, ଗୋଡ଼ ମୁଦି ଇତ୍ୟାଦି ଇତ୍ୟାଦି। ଆପଣଙ୍କ ମାନଙ୍କ ପାଖକୁ ମୁଁ ଆସିଛି। ଆପଣଙ୍କର ଯାହା ଅସୁବିଧା ଅଛି ମୋ ପାଖକୁ ଆସନ୍ତୁ, ମୁଁ ସବୁ ମରାମତି କରିଦେବି। ଛିଡ଼ି ଯାଇଥିଲେ ଲଗେଇଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି। ଆଉ ଯଦି କିଛି ମଇଳା ଥିବ ଏସିଡି ପକେଇ ପୁରା ସଫା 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 କରିଦେବି।
ଇ ମା, କିଏ ଡାକୁଛ?
ଆବେ କିଏ ଗୋଟେ ଆସିଲାଣି, ପୁରା ଜମିଯିବ ଆଉ।
ଇ ମା, ଫେରିବାଲା ଭାଇ, କଣ ଆଣିଛ?
ନାଇଁ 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 ନାଇଁ, ମୁଁ ଫେରିବାଲା ନୁହେଁ ଆଜ୍ଞା। ଆଉ ଆପଣଙ୍କ ଚେହେରା ଦେଖି ଯାହା ଲାଗୁଛି ଆପଣଙ୍କର ଥିବ, ଟିକେ ଦେଖଉନ।
ହଁ, ମାନେ କଣ ଦେଖେଇବି? ନା ନା, ଏମିତି କଣ କଥାବାର୍ତ୍ତା କରୁଛ? କଣ ଦେଖେଇବି?
ନାଇଁ ମ, ତମ ସୁନା,
ହଁ,
ତମ ସୁନା ଦେଖା।
ମୁଁ ଏଇଠି ଠିଆ ଠିଆରେ କରିଦେବି।
ମୁଁ କିଛି ବୁଝିପାରିଲିନି, ଏ କଣ କରିବ?
ବୁଝିପାରିଲନି?
ନା।
ଢିଲା ହେଇଥିଲେ ଟାଇଟ୍ କରିଦେବି, ଆଉ ଟାଇଟ୍ ହେଇଥିଲେ ଢିଲା କରିଦେବି, ଆଉ ଏସିଡି ପକେଇ ପୁରା ସଫା କରିଦେବି।
ହଁ, ଇମା, ତମେ ଏସିଡି ପକେଇ ସଫା କରିଦେବ, ସତ କହୁଛ?
ଆଜ୍ଞା, ମିଛ ମୋ ଜାତକରେ ନାହିଁ, ସତ କଥା।
ହଁ,
ଆଉ ଟିକେ ଦେଖଉନ।
ହଁ, କଣ? ବାବା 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 ବାବା, ତମ ନାଁଟା କଣ କହିଲ ଦେଖି?
ମୋ ନାଁ?
ହଁ।
ମୋ ନାଁ ହେଲା ଚୁଚୁମା।
କଣ? ଆଉ ଥରେ ତମ ନାଁଟା କହିଲ।
ଆରେ ବାବା, ଚୁଚୁମା।
ନା ନା, ଆଉ ଥରେ ନାଁଟା କହିଲ।
ଆରେ ବାବା, ଚୁଚୁମା।
ଇମା, ଚୁଚୁମା ଭାଇ ତମେ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ,
ଏଇଥିରୁ ବୁଝି ପାରୁଥିବୁ,
ମୁଁ ତ ନିଜର କେତେ ହୋ, ମୁଁ ତ ନିଜର କେତେ।
ବାଳ ନା ବାଳ ନା।
ଇଏ ଚୁଚୁମା ଭାଇ, ତମେ କୋଉଠି ଥିଲ କହିଲ? ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲ?
ଇଲୋ ଚୁଚୁମି।
କଣ?
ମୁଁ କଣ କରିବି କହିଲୁ?
କଣ କରିବ ମାନେ?
କରୋନାରେ ଲକଡାଉନ, ପବ୍ଲିକ ଆଉ ଗାଁକୁ ଆସିଲେନି।
ହଁ, ହଁ,
ଆଉ ମୁଁ ଗାଁକୁ ଆସି ଦେଖେ ତ ତୁ ସେଠି ନାହୁଁ।
କଣ ଦେଖିଲ?
ଆଉ ଗାଁରେ ସବୁ ବୁଢୀ ମାଉସୀ ମାନଙ୍କୁ ପଚାରି ବୁଝିଲି।
ହଁ,
ମୁଁ କହିଲି ମୋ ଚୁଚୁମି କୁଆଡେ ଗଲା?
ଏ କଣ କହିଲେ?
ଦେଖିଲା ବେଳକୁ କେହି ତ ଆଡ୍ରେସ କହିପାରିଲେନି।
ହଁ,
ଠିକ ଟାଇମରେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା।
ଆଇଡିଆ ଆଇଲା?
ହଁ, ଆଇଡିଆ।
ହଁ, କି ଆଇଡିଆ? କି ଆଇଡିଆ? କୁହ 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 ଟିକେ।
ଗାଁ ଠାରୁ ବଜାର ପର୍ଯ୍ୟନ୍ତ ସବୁଆଡେ ବୁଲି ବୁଲି ମା ମାଉସୀ ମାନଙ୍କର ସୁନା କାମ କରେ, ଆଉ ମୋ ଚୁଚୁମିକି ଖୋଜି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଭଲ କରିଛ। ହଁ, ଠିକ କରିଛ, ଠିକ କରିଛ।
ଆଉ
କଣ? ନା ନା, କଣ ଏମିତି ହଉଛ କହିଲ?
ଆଲୋ ଚୁଚୁମି, ତୁ
ହଁ ହଁ, ମୁଁ ହେଇଯାଇଛି।
ମାନେ ତୋର ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତାମାନେ ତୁ ବାହା ହେଇଯାଇଛୁ।
ହଁ ହଁ,
ମୋନାଲିସା। କାହିଁ ଛାଡ଼ି ଚାଲି ଗଲ ମତେ ଲୋ, କାହିଁ ଛାଡ଼ି ଚାଲି ଗଲ ମତେ। ଟିକେ ହସିଲ ବେଶୀ ତ କାନ୍ଦିଲ, ଟିକେ ହସିଲ ବେଶୀ ତ କାନ୍ଦିଲ ଲୋ, କାହିଁ ଛାଡ଼ି ଚାଲି ଗଲ ମତେ ଲୋ, କାହିଁ ଛାଡ଼ି ଚାଲି ଗଲ ମତେ।
ବାଳ ନା।
ସେମିତି କହୁଛ ଚୁଚୁମା ଭାଇ, ମୁଁ କଣ କରିବି କହିଲ?
କଣ କରିବୁ?
କଣ କରିବି? ତମେ ଜାଣିଛ ନା, ତମେ ଗଲା ହାରି ପରେ ମୋ ବାପା ପବନା କଣ କରିଛି ଜାଣିଛ?
କଣ କରିଛି?
ମତେ ନା ଗୋଟେ 75 ବୁଢା ସହିତ ବାହାଘର କରିଦେଲା।
କଣ କହିଲୁ?
ହଁ
75 ବର୍ଷର ବୁଢା,
ହଁ, ଖାଲି କଣ ସେତିକି? ଏ ସେ ବୁଢା ପରା ବସିଲା ଉଠି ପାରୁନି, ତାକୁ ଉଠେଇବା ପାଇଁ 4 ଜଣ ମଣିଷ ଦରକାର ହଉଛି।
4-6 ଜଣ।
ହଁ ହଁ,
ହେଲେ ଚୁଚୁମି, ତୁ ତ ଭାରି କଷ୍ଟରେ ଥିବୁ।
ଭାରି କଷ୍ଟରେ ଅଛି, ହେଲେ ତମକୁ ଦେଖିଲା ପରେ ନା ଆଜି ମୋ କଷ୍ଟ ପୁରାପୁରି ଦୂର ହେଇଗଲା।
ସବୁ ଦୂର ହେଇଗଲା।
ହଁ, କେମିତି କଣ ବୁଝିପାରୁନ କି?
ଆଲୋ କେମିତି କିଲୋ? ନାଇଁ କହ।
ଜାଣିଛ ନା, ମୁଁ ତମକୁ ଖୋଜୁଥିଲି, ତମେ ମତେ ଖୋଜୁଥିଲ, ଆଉ ତମେ ମତେ ପାଇଗଲ, ଆଉ ତମେ ମତେ ଅଣେଇଲ, ତମେ ମତେ ଆଉ ମୁଁ ତମକୁ, ଦି ଜଣ ଦି ଜଣକୁ ପାଇଗଲେ।
ଓ
ଆଉ ଯେତେବେଳେ ଏକାଠି ପାଇଛେ, ଆଉ କଣ ମୁଁ ତମକୁ ଛାଡ଼ିବି ନା କଣ? ହେଇଠି ଆମେ ତ ଦି ଜଣ ଯାକ ଏଇଠିକି ରହିବା। ସେଇଠୁ ଜାଣିଛ ନା, ମୋର ଇଚ୍ଛା ହଉଛି ତମ ସାଙ୍ଗରେ କୁଆଡ଼େ ପଳେଇବା ପାଇଁ। ହଁ,
ବାଳ ନା।
ଆଲୋ, ମୋର ବି ଇଚ୍ଛା ହଉଛି ତତେ କଣ ନେଇକି ପଳେଇବାକୁ, ହେଲେ ସେ ଶଳା ବୁଢାକୁ ଆମ ବାଟ ଛାଡ଼ିବ ନାଇଁ ମତେ ଛାଡ଼ା।
ହଁ ହଁ ହଁ, ତମ ମୁଣ୍ଡ ଖରାପ ହେଇଯାଇଛି। ତମେ ତାହେଲେ ମୋ କରାମତି ଜାଣିନ। ଆଉ ସେ ବୁଢା ମୋର କଣ କରି ପକେଇବ ମ? ସିଏ ଜାଣିକି ବୁଢା ଠିଆ ହେଇଛି, ତାକୁ ଯଦି ମୁଁ ହେ କହିଲେ ବା ସେ ସେଇଠି ବଇଥବ। ଅନେଇଲ, ତାକୁ ଯିବି ବସ୍ କହିବି ସେ ବସିବ, ଉଠୁ କହିଲେ ଉଠିବ।
ଆଉ ହଁ,
ଆଉ ତମେ ଜାଣିନ, ଦିନକୁ 110 ଥର ମୁଁ ତାକୁ ବସ୍ ଉଠୁ କରଉଛି।
କଣ କହୁଛୁ ଚୁଚୁମି?
ତା କଥା ମାର ଗୁଲି। ହେଇଠି ଜାଣିଛ ନା, ଏତେ ଦିନ ପରେ ଯେତେବେଳେ ମୋ ପାଖକୁ ଆଇଛ, ତମକୁ ମୁଁ ଆଜି ଛାଡ଼ିବି ନା କଣ?
ହଁ
ହେଇଠି ଟିକେ ରହିଥା, ମୁଁ କବାଟ ଦେଇଦିଏ ହେଲା, ଟିକେ ଠିଆ।
ହଁ, ହଉ ତୁ ଯାଉ।
ଏଇ ଏତେ ଦିନ ପରେ ଆଇଛ,
ହଁ ହଁ, ଆସ।
ହେଇଠି ଏଇ ଏତେ ଦିନ ପରେ ଯେତେବେଳେ ଆଇଛ, ତମକୁ କଣ ମୁଁ ଛାଡ଼ିଦେବି ଭାବୁଛ?
ହଁ, କହୁନ। ନ ଛାଡ଼ିଲେ ଟିକେ ଲାଗିଯାଉନ।
ହେଇଠି ଧନ ମାଡ଼ି ଆସ।
ହଁ ଇଲୋ ଚୁଚୁମି,
ଓଲୋ,
ତୁ କଣ ଏତେ ଚିକଣିଆ ଦେଖାଯାଉଛୁ କିଲୋ?
ମୁଁ ଚିକଣା ଦେଖାଯାଉଛି?
ମତେ ହାଲିଆ କରିଦେଲୁ ପୁରା।
ମଲା ମୋର,
କି ପେଲା ପେଲିଲୁ କେଜାଣି,
ମଲା ମୋର। ଏଇ ଏତେ ଦିନରେ ମୁଁ ବିକଳିଆ ହେଇକି ଥିଲି, ଏକାଥରକରେ ସାରିଦେଲି ନା ଆଉ ଶାନ୍ତି ନା।
କି ଶାନ୍ତି।
ହେଇଠି ମୁଁ କଣ କହୁଥିଲି କି, ଜାଣିଛ ନା, ତମେ ଭାରି ଦୁର୍ବଳିଆ ହେଇଯାଇଛ।
ଓହୋ, ହଁ କହୁନ। ହଁ ବା, ମୁଁ ଆଉ ପେଲି ପାରୁନି।
ହଁ, ହେଲେ ଚୁଟିଟା ବଢିଆ କାଟିଛ, ଜାଣିଛ ନା?
ହଁ,
ଇସ୍, ତମେ ଭାରି ହ୍ୟାଣ୍ଡସମ୍।
ହଉ। ଆଉ ସତ ମୋ ଚୁଟି ଭଲ ଦେଖାଯାଉଛି?
ହଁ, ଏ ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଚୁଚୁମି, କବାଟ ଖୋଲେ, ମୁଁ ଆସିଗଲେଣି।
ଇଲୋ ଚୁଚୁମି, କିଏ ଗୋଟେ କଣ ଟକ ଟକ କଲାଣି କିଲୋ?
ହଁ, ଏ ନାଇଁ ବା, ଆମ ବାରି ପଟେ ସେ କାଠ କାମ ହଉଛି ତ, ଏ ସିଏ କିଏ ଢକ ଢକ ହଉଛି।
ଓହୋ, ହଉ ଛାଡ଼। କିଲୋ ଚୁଚୁମି, ଆଉ ଥରେ କିଏ ଗୋଟେ ଟକ ଟକ
ହଁ,
ଆରେ କବାଟ ଖୋଲେ, ମୋ ଗୋଡ଼
କଲାଣି।
ଓହୋ, ସେ ପଡ଼ିଶା ପିଲା ଗୁରା ଯୋଉ ଖେଳୁଥିଲେ, ଏ ସେଇମାନେ ବାଡ଼ାବାଡ଼ି ହଉଥିଲେ।
ବିନ୍ଧିଲାଣି।
କିଛି
ଓହୋ,
ଚୁଚୁମି,
କିଏ ଗୋଟେ ଡାକିଲା ଭଳିଆ ଲାଗିଲା, ଟିକେ ରହିଥା, ମୁଁ କାନେଇ ଦେଖିଏ ଟିକେ।
ଚୁଚୁମି,
ଏ, ବୋଉ କିଲୋ, ମୋ ସ୍ୱାମୀ ଆଇଲେଣି।
କିଏ କଣ ହେଲା କିଲୋ? କଣ ହେଲା? ତୋ ସ୍ୱାମୀ?
ଏ ତତେ ଏ ତମେ କୋଉଠି ଲୁଚି ଯାଅ, ଲୁଚି ଯାଅ, ଲୁଚି କଣ କରିବ, ଲୁଚି ଯାଅ, ଶୀଘ୍ର ଲୁଚି ଯାଅ।
ଏବେ କଣ କରିବି? କଣ କରିବି? କଣ କରିବି?
କୋଉଠି ଲୁଚିବ, କୋଉଠି ଲୁଚିବ?
କୋଉଠି ଅଛି?
ତମେ ଏଡ଼େ ବଡ଼ ଲୋକଟା ଏଇଠି କୋଉଠି ଲୁଚିବ? ଏ ରୁହ, ମୁଁ ଗୋଟେ ଆଇଡିଆ କରୁଛି।
ଆଉ କୋଉଠି ଅଛି କହ?
ଏ କୋଉଠି ଲୁଚିବ, କୋଉଠି ଲୁଚିବ? ହଁ, ତମେ ଗୋଟେ କାମ କର, ଆମ ହାଣ୍ଡି ଭିତରେ ଲୁଚି ଯା।
ନାଇଁ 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 ନାଇଁ, ମୁଁ ସେ ହାଣ୍ଡି ଭିତରେ ଜାଗା ଧରିବିନି ସେ।
କଣ କରୁଛି କେଜାଣି?
ତାହେଲେ ରୁହ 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 ରୁହ,
ସେଟା ଶୋଇ ପଡ଼ିଛି ନା କଣ କେଜାଣି ଭିତରେ।
ଗୋଟେ କାମ କର, ତମେ ଷ୍ଟୁଲ ହେଇଯା, ମୁଁ ତମର କଣ ଘୋଡ଼େଇ ଗୋଟେ କପଡ଼ା ନେଇ ଯାଉଛି ଘରୁ, ହେଲା?
ହଁ, ନାଇଁ ନାଇଁ, କଣ କପଡ଼ା ଆଣିବାକୁ କାନେ, ମୋ ପାଖରେ ଗାମୁଛା ଅଛି, ଝାଡ଼ା ଯିବାକୁ ଆଣିଥିଲି।
ଆଉ ଶୀଘ୍ର କାଢ, ଶୀଘ୍ର କାଢ, ଶୀଘ୍ର କାଢ। ବୁଢା ଆଜି ମାରିଦବ ମତେ।
ଚୁଚୁମି,
ଆଣ୍ଠିଏ ପଡ଼, ଆଣ୍ଠିଏ ପଡ଼, ଆଣ୍ଠିଏ ପଡ଼, ଶୀଘ୍ର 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 ଶୀଘ୍ର। ଖୋଲୁଛି ଧନ। ଧନ, ଏତେ ଶୀଘ୍ର ଆଇଲ ନା?
ଚୁଚୁମି, ମୁଁ ତତେ କେତେବେଳୁ ଡାକିଲିଣି କହିଲୁ, ତୁ ଭିତରେ କଣ କରୁଥିଲୁ କହିଲୁ?
ସତ କଥା ହେଲା, ମୁଁ ଟିକେ ଭିତରେ ଶୋଇ ପଡ଼ିଥିଲି ତ ସେଇଥିପାଇଁ। କଣ ହେଲା?
ହେଲେ ଚୁଚୁମି,
ମଲା ଏମିତି କୁକୁର ଶୁଙ୍ଘିଲା ବେଳେ କଣ ଶୁଙ୍ଘୁଛ ବା? କଣ ହେଇଛି?
ଫୁରକୁଟିଆ ଫୁରକୁଟିଆ ଗନ୍ଧଉଛି କିଲୋ।
I କିଛି ନାହିଁ, ସେ କଥା କଣ, ମୁଁ ଶୋଇ ପଡ଼ିଥିଲି ତ ଲାଇନ ପଳେଇଥିଲା, ଝାଳ ନାଳ ହେଉଥିଲି ତ, ଏ ସେୟା ଗନ୍ଧେଇଥିବ କଣ।
ଆଚ୍ଛା ଛାଡ଼େ, ଜାଣି ଚୁଚୁମି, ମୁଁ କମ ସମୟ ବାହାରେ ଠିଆ ହେଲେ ମୋ ଗୋଡ଼ ହାତ ଜବର ବିନ୍ଧିଲାଣି।
ହଁ, କଣ ବା? ବହୁତ ସମୟ ଠିଆ ହେଲ। ହଉ ଲୋ, ମୋ ଧନ ପାଇଁ ଗୁଲୁ କଚ ଗୋଳେଇ ଦେବି ଲୋ।
ଟିକେ ଚାଲିଲୁ, ଆମେ ଷ୍ଟୁଲରେ ବସି ପଡ଼ିବା।
କୋଉଥିରେ, କୋଉଥିରେ?
ଷ୍ଟୁଲରେ, ଯୋଉ ଷ୍ଟୁଲଟା ମୁଁ ଆଣିଥିଲି।
ଆ ଷ୍ଟୁଲଟା ପରା ଭାଙ୍ଗି ଯାଇଛି।
ଆରେ ହେ, ତୁ ଜାଣିନୁ ନା କଣ?
ହଁ, କଣ କଣ ଆଣିବି?
ଏ ସକାଳେ ବାବୁ କଣ୍ଟା ବାଡ଼େଇକି ଯାଇଛି।
ସକାଳେ କଣ୍ଟା ବାଡ଼େଇଥିଲ?
ହଁ, ଏ କିଏ କିଏ କଣ ହବ, କଣ୍ଟା ବାଡ଼ିଆ କିଛି ହବନି।
ଆଉ ସେ କେଁ କେଁ ହଉଛି, ତମେ କିନ୍ତୁ କଣ୍ଟା ବାଡ଼େଇଥିଲ। ଇଏ ଧନ, ତମେ ସେମିତି କଣ ହଉଛ? ସେ ଛାଡ଼, ତମ ଘର ଭିତରକୁ ଚାଲ, ମୁଁ ତମ ଗୋଡ଼ ଫୋଡ଼ ମୋଡ଼ିଦେବି।
ନା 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 ନା, ଶୁଣୁନୁ, ଘରକୁ ଆଉ ଯାଇ ହବନି, ଟିକେ ବସି ପଡ଼ିବା, ତାପରେ ଘରକୁ ଯିବା।
ବସି ପଡ଼ିବ ବାବା ନାନୀ ଧନ, ତମେ ଖାଲି ସବୁବେଳେ ଏମିତି ବ୍ୟସ୍ତ ହଉଛ। ନାଇଁ, ତମେ ଘର ଭିତରକୁ ଚାଲ, ଘର ଭିତରକୁ।
ନାଇଁ ନାଇଁ, ମୋ କଥା ଶୁଣୁ, ସେ ଷ୍ଟୁଲରେ ଟିକେ ବସିବା, ତାପରେ ଯିବା।
ହଁ, ଷ୍ଟୁଲରେ ବସିବ। ଇଏ ଲୋକଟା ଭାରି ଜିଦି ଅଛି, ଷ୍ଟୁଲ ଉପରେ ବସି।
ଆ ମୋ କଥା ମାନେ ଆ ଆ ଆ
ଏ ନାଇଁ, हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? ତମକୁ ମୁଁ ମନା କରୁଛି ନା, ମନା କରୁଛି, ଅଣ୍ଟାଟା ମାଡ଼ ହେଇଗଲା, ଏଇନେ କଣ କରିବି ମୁଁ?
ଏ ମୋ ଅଣ୍ଟା ବି ମାଡ଼ ହେଇଗଲାଣି।
ତମ ଅଣ୍ଟାଟା ମାଡ଼ ହେଇଗଲା।
ଷ୍ଟୁଲ।
ହଁ, ଆମେ ଷ୍ଟୁଲରେ ବସିଥିଲେ ଟି।
ଆରେ ଷ୍ଟୁଲଟା ଏଇଠି ଥିଲା, ଗଲା କୁଆଡ଼େ? ଏ ସେ କଥା କଣ ହେଇଛି ଜାଣିଛ ନା? ଧନ, ତମେ ଅନେଇଲ, ଯୋଉ ପିରଙ୍ଗ କଟାଟା ବାଡ଼େଇଥିଲ ସେ ବୋଧେ ଖସି ଯାଇଛି ହେଲା। ସେ ଖସି ବୋଧେ ଷ୍ଟୁଲଟା ଏଇଠି କୋଉଠି ପଡ଼ିଥିବ, ଯିବ କୁଆଡ଼େ ଆଉ।
ଖସି ଗଲା କୁଆ?
ଗଲା କୁଆଡ଼େ? ହଁ।
ଏ ଦେଖିଲୁ, ଏଠି କଣ ଓହଳିଲାଇ।
ହଁ, ଠିକ। ଏ ଅନେଇଲ, ସେ ସେଠି ଯାଇକି ଖସିକି ଠିଆ ହେଇ ପଡ଼ିଛି ଷ୍ଟୁଲଟା। ଆଉ ସେ ଯୋଉ ତମେ ଯୋଉ ପିରଙ୍ଗ କଣ୍ଟାଟା ବାଡ଼େଇଥିଲ, ଆଉ ସେଇଟା ଲାଗିକି କପଡ଼ାଟା ଓହଳିଛି ନା ଆଉ।
ହଁ,
ହଁ।
ଏଠି କେମିତି ଷ୍ଟୁଲ ଗଲା?
ଏ ସେଠି କେମିତି ଗଲା? ଏଇ କଣ ତାକୁ ଅନଉଛ କଣ? ଏ ସେରେ ନିର୍ଜୀବଟା କିଛି କହିପାରିବନି। ତମେ ଚାଲ ଭିତରକୁ ଯିବା। ହଁ, କଣ ଅନଉଛ?
ଏ ଷ୍ଟୁଲ,
ହଁ, ଷ୍ଟୁଲକୁ ଡାକୁନ୍ତି। ଏ ଷ୍ଟୁଲ ଡାକିଲେ କଣ ସେ ଶୁଣିବ?
ଏ ଷ୍ଟୁଲ,
ଏ ସେ ଡାକିଲେ କଣ ସେ ଶୁଣିବ?
ଏ ଷ୍ଟୁଲ,
ଆବେ ଆବେ, ମୁଁ ତ ବାରିପଟ ଚାଖୁଣ୍ଡା ଗଛରେ ରହୁଥିଲି,
ଓହୋ,
ଏ ଭୂତ ଲାଗିଲ।
ତୁ ଶଳାଟା କାଟିକି ମତେ ଷ୍ଟୁଲ କଲୁ, କଲୁ ତ କଲୁ, ତା ଦେହରେ ଅସଂଖ୍ୟ କଣ୍ଟା ବାଡ଼େଇଲୁ।
ଏ କିଛି କଣ କଥାବାର୍ତ୍ତା କଲାଣି
ମୋ ଆତ୍ମା ଏବେ ଶାନ୍ତି ହେଇନି, ଏଇ ଷ୍ଟୁଲ ଦେହରେ ଆତ୍ମା ଅଛି।
ତ? କଣ କହିଲୁ? କଣ କହିଲୁ? ତୋ ଆତ୍ମା ଶାନ୍ତି ହେଇନି?
ଏ ଭୂତ,
ଆରେ ଶାନ୍ତି ହେଇଥାନ୍ତା, ତୁ ଶଳାଟା ଆସିକି ମଝିରେ ନଙ୍ଗର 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 କଲୁ, ଆଉ ଶାନ୍ତି ହବ କେମିତି?
ଭୂତ, ଭୂତ, ଭୂତ।
ହଉ, ମୁଁ ତ ଶାନ୍ତି ହେଲେ କରିଦଉଛି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହରେ ଶଳା, ତୁ କହୁଛୁ ଭୂତ?
ନାଇଁ ମା, ମୁଁ ଏମିତି କହୁଥିଲି ମଜାରେ।
ହଁ, ମାନେ ମୁଁ ତ ଅଜା।
ମଜା କରୁଥିଲୁ, ମଜା କରୁଥିଲୁ।
ମଜା ମଜା ମଜା।
ନା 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 ନା, ମୁଁ ତ ଅଜା, ମତେ ରହସ୍ୟ କରୁଛୁ। ଆଉ
ନାଇଁ ମା, ମୁଁ ଏମିତି କହୁଥିଲି, ତମେ ଏମିତି ରାଗି ଯାଉଛ କ'ଣ?
କଣ ରାଗି ଯାଉଛ? ତୁମ ଘରେ ବସିକି ଗୋଟେ ବେପାର ଚାଲୁଛୁ, ରାଗି ଯାଉଛ ଶଳା।
ଭାଇ, ଯୋଉ ମୁଁ କ'ଣ କହୁଥିଲି କହିଲ, ମୁଁ ସୁନା କାମ କରେ, ମୁଁ ହେଉଛି ବଣିଆ,
ହଁ।
ତୁ ଆଉ ହଁ,
ମୋ ନାଁ ହେଉଛି ଗଣିଆ। ସତ କଥା, ମୁଁ ବାବା ଆପଣଙ୍କ ସ୍ତ୍ରୀର ସୁନା ଦେଖିବାକୁ ଆଇଥିଲି।
ଏ ଶଳା, ମୋ ସ୍ତ୍ରୀର ତୁ ସୁନା ଦେଖିବୁ?
ସେ ମୋ ସୁନା
ହଁ।
ଶଳା ଯା, ଶଳା ଯିବୁ ନା? ଶଳା ଜୋତା, ଯା ଶଳା, ଯା ଶଳା ଯା।
କାଇଁ ତାକୁ ରାଗୁଛ କହିଲ? ନା, କଣ ପାଇଁ ରାଗୁଛ? ସିଏ ମୋ ସୁନା ଦେଖିବାକୁ ଆଇନ୍ତି। ଖାଲି କଣ ମୋ ସୁନା ନା କଣ? ସେ ବୁଲି ବୁଲିକି ପରା ସମସ୍ତଙ୍କ ସୁନା ଦେଖୁନ୍ତି। ତମେ ସେମିତି କହୁଛ?
ହଁ ଭାଇ।
ତମେ ସମସ୍ତଙ୍କ ସୁନା ଦେଖୁନ?
ଆରେ ତୋ ସୁନା କଣ ସେ ଦେଖିବ?
ଭାଇ ଭାଇ ଟିକେ ଶୁଣୁନ, ଏଇ ତିନି ଚାରି ଖଣ୍ଡ ଗାଁରେ ଯାଇ ପଚାରି ବୁଝିବ, ଚୁଚୁମା ବଣିଆ ରେକର୍ଡ ପୁରା ପବ୍ଲିକ କହିବେ।
ହଁ। ହଁ।
ଆଉ ଭାଇ ଶୁଣୁଛ, ଏ ଯୋଉ ପିତଦାଙ୍କ ସ୍ତ୍ରୀ, ଏବେ ଏବେ ତାଙ୍କ ସ୍ତ୍ରୀର ସୁନା ଡିଫେକ୍ଟ ଥିଲା, ସବୁତିକ ଏସିଡି ପକେଇଦେଲି, ପୁରା ସଫା କରିଦେଲି।
ହଁ, ଦେଖିଲ?
ଭାଇ ଏଇଠି ଭାଇ ଦେଖୁନ, ଦେଖ।
ଏଇଠି ଦେଖ, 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 ତମେ ଟିକେ ଦେଖ, ଦେଖ, ଆଖି ପୁରେଇକି ଦେଖ।
ଥାଉ ଥାଉ ଥାଉ, ଦେଖିବା ଦରକାର ନାହିଁ, ଥାଉ। ତୋ ବାଟରେ ତୁ ଯା, ତୋ ବାଟରେ ତୁ ଯା।
ଦେଖିଲ ନା? ଏସିଡ ପକେଇ।
ଭାଇ ଦେଖିଲେନି ଆଉ।
ହେ, ଆରେ 24 ଘଣ୍ଟା ତୋ ବାଟରେ ଯା, ତୋ ବାଟରେ ଯା, ସେମିତି କଣ କହୁଛ?
ଆଉ ସେ କଣ କରିବ ଭାଇ?
ସିଏ ପା ମୋ ଧରମ ଭାଇ,
ଏ
ହଁ ଭାଇ, ଧରମ ଭାଇ,
ତମେ ଜାଣିନ?
ତାକୁ ଘରେ ପୁରେଇବନି, ଧରମ ଭାଇ କହୁଛି।
ଧରମ ଭାଇ, ହଁ ଭାଇ ଧରମ।
ମଲା ମୋର।
ଯା ଶଳା।
ସିଏ ମୋ ଧରମ ଭାଇ, ତମେ ବୁଝିପାରୁନ କଣ?
ଏଇ ଶଳା, ଯିବୁ ନା ଦେଖିବୁ ଏଇଲେ?
ହେ, ଆଉ ପଦେ ମୋ ଭାଇ କି କହିବ, ଅନେଇଲ, ମୋ ପାଦ ରକ୍ତ ମୁଣ୍ଡରେ ଠିଆ ହେଇଯିବ କହୁଛି।
ଠିଆ ହେଇଯିବ, ହେଇଯିବ।
କଣ ଭାବିଛ କି ମତେ? ହେଇଠି ତମେ ଟେନସନ ନିଅନି, ତମେ ଏଇଠି ଛିଡା ହେଇଥା, ମୁଁ ଭିତରୁ ସୁନା ନେଇକି ଆଉଛି ହେଲା, ସୁନା ନେଇକି ଆଉଛି।
ହଁ ଭାଇ। ହଁ, ହଉ ହଉ, ଦେଖିକି ଯିବ, ଜଲ୍ଦି ଆସ, ଜଲ୍ଦି।
ଏଇଠି ଛିଡା ହେଇଥିବ, ମୋ ଭାଇକି କିଛି କହିବନି କହୁଛି, ନହେଲେ ମୋର ବିଣ୍ଟା ମାରିଦେବି, ଚିହ୍ନିନ ମତେ।
ମାରିଦେବ, କିଛି କହିବନି। ହେଇଠି ଭାଇ, ତମେ ଏମିତି ରାଗି ଯାଉଛ କ'ଣ ଯେ? ଯୋଉ ମୁଁ ହେଲା ବଣିଆ, ମୁଁ ସୁନା କାମ କରେ, ମୋ ଆଡ୍ରେସଟା ଦଉଛି। ଆଉ ତମ ସ୍ତ୍ରୀର ସୁନା ସମଥିଙ୍ଗ ଡିଫରେନ୍ସ ସେଠି।
ମୋ ବାପାଟା ପରା, ମତେ ଆଉ ରଗାନି, ତୋ ବାଟରେ ତୁ ଯା।
ଭାଇ ଶୁଣୁନ, ତମେ କଣ ବଣିଆ, ତମେ କଣ ତମ ସ୍ତ୍ରୀର ସୁନା ସଜ କରିପାରିବ?
ଆ
ସେଥିପାଇଁ ମୁଁ ଆସିଛି ସୁନା ସଜ।
ଏ ରହବେ, କଣ ସାଉଣ୍ଡ ହେଲା ମୋ ସ୍ତ୍ରୀର?
ଆ, ମରିଗଲେ, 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 ମରିଗଲେ,
ଆଲୋ, କଣ ହେଲା ତୋର?
ମରିଗଲେ, ଏ ମତେ ବଞ୍ଚା, ମରିଗଲେ, ଏ ମରିଗଲେ,
ଆରେ କଣ ହେଲା? ଆରେ କଣ ହେଲା?
ମରିଗଲି ତ ଆଉ ଅଛି ମୁଁ? ଏ ମତେ ନେଇକି ବସେଇ ପକା, ବସେଇ ପକା।
ହେ ଭାଇ, କ'ଣ ହେଇଛି କିଲୋ?
ମରିଗଲି, ମରିଗଲି। ଏ ମତେ କାମୁଡି ଦେଇଛି।
କାମୁଡ଼ି ଦେଇଛି
ହଁ, ଏ କିଏ କାମୁଡ଼ିଲା କଣ ଛେନା ଗୁଡୁଟା।
ଆଲୋ, ତତେ କିଏ କାମୁଡ଼ିଲା?
ଯାଇଥିଲି ଭିତରକୁ ସୁନା ପାଇଁ, ବୁଝିଲ?
ସୁନା ପାଇଁ।
ଆଲମିରାରୁ ସୁନା କାଢୁ କାଢୁ ମତେ କାମୁଡି ଦେଇଛି।
କିଏ କାମୁଡ଼ିଛି?
ବୋଲେ କିଏ କାମୁଡ଼ିଛି କଣ? ଚେମ୍ପେଇ ନେଉଳ କାମୁଡ଼ି ଦେଇଛି।
ଚେପେଇ ନେଲ।
ଶଳା ଚେମ୍ପେଇ ନେଉଳ। ଇରେ, ଚେମ୍ପେଇ ନେଉଳ ବିଷ ତ ଭାରି ବିଷାକ୍ତ। ଇଏ ତ ଘଡ଼ଘଡ଼ି ନହେଲେ ସହଜକେ ବିଷ ଯିବନି ନା। ଏ ଭାଇ, ମତେ ସାହାଯ୍ୟ କର, ମୋ ସ୍ତ୍ରୀକି ନେଇକି ଯାଇ ମେଡିକାଲ ଯିବା।
ଏ ନା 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 ନା, ମୁଁ ମେଡିକାଲ ଯିବିନି। ମେଡିକାଲ ପର୍ଯ୍ୟନ୍ତ ମୁଁ ସମ୍ଭାଳି ପାରିବିନି। ଏଇଠି।
କିଛି କର, କିଛି ଗୋଟେ କର।
ଆରେ କ'ଣ ଅଛି ଯେ ମୁଁ କରିବି?
ହେଇଠି ଭାଇ, ହେଇଠି ଭାଇ, ଟିକେ ଶୁଣୁନ। ମୁଁ ଆଉ ଟିକେ ଆଗରୁ କହୁନଥିଲି, ମୁଁ ହଉଛି ବଣିଆ। ମୁଁ ଖାଲି ସୁନା କାମ ନୁହଁ,
ଆଉ
ମତେ ଗୁଣି ବି ଜଣା। ଖାଲି ଗୁଣି ନୁହଁ, ସବୁ କିଛି ଜଣା।
ଆଉ କଣ ଜଣା?
ଯଦି ଟିକେ ନାକୁ ଚାନ୍ସ ଦବ, ମୁଁ ତା ଗୁଣି ଛାଡ଼ିଦେବି। ଟିକେ ପଚାରୁନ, ପଚାର ପଚାର।
ଓହୋ,
କଣ ହେଇଛି?
ମତେ ଚେମ୍ପେଇ ନେଉଳ କାମୁଡି ଦେଇଛି।
ଆରେ କୋଉଠି କାମୁଡ଼ିଛି?
ଗାଲକୁ ଗାଲକୁ କାମୁଡି ଦେଇଛି।
ବାଳ ବାଳ ନା।
ହଇଆ, ତମର କିଛି ହେଇନଥିଲା?
ତମର କଣ ହେଇଥିଲା?
ମତେ କାମୁଡି ଦେଇଥିଲା ପରା।
ମତେ ବି କାମୁଡ଼ି ଦେଇଥିଲା।
କାଇଁ, ତମେ ତ କିଛି ହଉନ।
ଦରକାର ନାହିଁ, ସିଏ ପଳେଇଲା, ମୋ ଗୁଣି ଭଲ ହେଇଗଲା।
ହଇରେ ବାଡ଼ିଖିଆ ବୁଢା, ଚିହ୍ନିଛୁ ମତେ? ମୋ ଭାଇକି ବାହାର କରିଦେଲୁ। ତୁ ଘର ଭିତରକୁ ଯା, ତୋ ମୁହଁରେ ବିଣ୍ଟା ମାରି।
ମୋ ଭାଇ କଥା ଖରାପ ନିଜ ସୁନା ତ ଭେଣ୍ଡି, ମୁଁ କାହାକୁ କହି ଚାଲ ଶଳା ବଜାତ ମାଇକିନା ଶଳା।
ଆ ବାଡ଼ିଖିଆ ବୁଢା।
ଆଚ୍ଛା, ହଁ, ମାଲଟା ଡେଲିଭରି ହେଇଯାଇଛି। ହଁ, ସେ ନିଶ୍ଚୟ ଆସିବ। ରେ ଜୁଲୁ, ଜୁଲୁ,
ନମସ୍କାର।
ଅଲରାଉଣ୍ଡର ଅଗସ୍ତିଆ କମେଡି କରେ ଆଉ କ୍ୟାରେକ୍ଟର ବି କରେ। ହେଲେ ମୋ ଭିଲିଆନସିପ୍ ଜବରଦସ୍ତ। ନାଇଁ, ଶ୍ରାବଣୀ ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା, ସେ ନିଶ୍ଚୟ ପୋଲିସ ଷ୍ଟେସନ ଯାଇଥାନ୍ତା। ସେ ଭାଇ ଭଉଣୀ ଭିତରେ ଗୋଟେ ଭଲ ପାଇବାର ଗୋଟେ ସୀମା ଅଛି, ଆଉ ସେ ଭାଇ ଭଉଣୀଙ୍କର ଗୋଟେ କ୍ଲାଇମେକ୍ସ ସୃଷ୍ଟି ହବ।
ଆଜ୍ଞା ନମସ୍କାର।
ଏ ତୁ କାହିଁ ଏଠିକି ଆସିଛୁ? ଯିବୁ ନା ଦେଖିବୁ? ଦେଖୁଛୁ କୁକୁଡ଼ା ଦେଖୁଛୁ ନା? କୁକୁର ଲଗେଇଦେବି। ଯା କହୁଛୁ, ତୁ ଚାଲ ଏଠୁ।
ଆଜ୍ଞା ମୁଁ ଚାଲିଯିବି ଆଜ୍ଞା, ଚାଲିଯିବି, ହେଲେ ମୋର କିଛି ଟଙ୍କା ଦରକାର ଥିଲା ନିହାତି।
ଟଙ୍କା 5 ଲକ୍ଷ ଥୋଇବୁ, ତାପରେ କଥାବାର୍ତ୍ତା ହବ।
ଆଜ୍ଞା ଆଜ୍ଞା, ମୋର ତ ରୋଜଗାର ନାହିଁ, 4 ଦିନ ହେଲା ଉପାସ। 5 କିଲୋ ଚାଉଳ ପାଇଁ ଯେ ସ୍ୱପ୍ନ ଦେଖୁଛି, ସେ 5 ଲକ୍ଷ ଆଣିବ କୋଉଠୁ?
ଆରେ 5 ଲକ୍ଷ ଥୋଇବୁନୁ? ଆରେ ସବୁ ତ ବାକି କରି ବିକିଲୁ ଶିଖିଲୁ, କିଛି ତ ପଇସା ଗୋଟେ ରଖିଲୁନୁ, ପଇସା ବି ମାଗି ପଳେଇ ଆଉଛୁ। ଆଉ ଶୁଣୁ, 5 ଲକ୍ଷ ନେଇକି ଆ, ତାପରେ ମୋ କଥାବାର୍ତ୍ତା। ତୁ ଏଠୁ ଚାଲୁ ଚାଲ।
ଆଜ୍ଞା ସେମିତି କୁହନ୍ତୁନି ଆଜ୍ଞା, ଆଜ୍ଞା ସେମିତି କୁହନ୍ତୁନି, ମୋ ସଂସାର ଭାସିଯିବ ଆଜ୍ଞା।
ଓକିଲ ମ୍ୟାଡ଼ାମ କହିଛନ୍ତି 5 ଲକ୍ଷ ଦବୁ, ଯାଇକି ତୋ କେସ୍ ବିଷୟରେ ଆଲୋଚନା ହବ, ବୁଝିଲୁ? ଆଜି ଡେଟ୍ରେ ପଇସା ଅଛି ତ ସବୁ ଅଛି ବାବୁ। ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। 5 ଲକ୍ଷ ଆଣେ, ତାପରେ କଥାବାର୍ତ୍ତା। ଚାଲ।
ସେଦିନ ମୋ ସ୍ତ୍ରୀକି ଆପଣ ଖରାପ ଭାବେ ଦେଖେଇଲେ।
ହଁ, ମୁଁ
ହଁ, ମୁଁ କ'ଣ ଆପଣଙ୍କୁ ସାହାଯ୍ୟ କରିନଥିଲି?
ନାଇଁ ନାଇଁ।
ମୁଁ ତ ନିଶାରେ ଥିଲି, ତଥାପି ମୋ ସ୍ତ୍ରୀକୁ ମୁଁ ମାଡ଼ ମାରିଲି ଆପଣଙ୍କ ସାମ୍ନାରେ। ମୁଁ କ'ଣ ଆପଣଙ୍କୁ ସାହାଯ୍ୟ କରିନି?
ଓହୋ, ସେଦିନ କଥା କହୁଛୁ?
ଆଜ୍ଞା
ସେଦିନ କ'ଣ ତୁ ନିଶାରେ ଥିଲୁ?
ଆଜ୍ଞା,
ନିଶାରେ ଥିଲୁ।
ନିଶାରେ ଥିଲି।
ଏ ଟୋକା, ଯଦି ନିଶାରେ ନଥାନ୍ତୁ ତୁ କ'ଣ କରିଥାନ୍ତୁ? ଆରେ ନିଶା ନଥିଲେ କ'ଣ କରିଥାନ୍ତୁ? କ'ଣ କରିଥାନ୍ତୁ?
ନିଶାରେ ନଥିଲେ ପତା ଚିରି ଭଳିଆ ଫାଡ଼ି ଦେଇଥାନ୍ତି।
କ'ଣ କରିଥାନ୍ତୁ?
ମୁଁ ମାନୁଛି, ମୋତେ ପରିସ୍ଥିତି ଗରିବ କରିଦେଇଛି। ମୁଁ ମୋ ସତ୍ୟକୁ ମାରୁଛି, ଗାଳି କରୁଛି, ବହୁତ ଯନ୍ତ୍ରଣା ଦଉଛି। ହେଲେ ବାବୁ, ମୋ ସତ୍ୟକୁ ମୁଁ ବହୁତ ଭଲ ପାଏ।
ଆଉ
ସେ ମୋ ଜୀବନ, ସେ ମୋ ଛାତିର କଲିଜା ବାବୁ, ମୋ ଛାତିର କଲିଜା।
ଶଳା ଡାଇଲଗ ମାଇଲା ଆଉ କଣ? ମୁଁ ତାକୁ ଏତେ ଭଲ ପାଉଛି ଆଉ। ସେଦିନ ମଦ ପିଇଥିଲି, ମୁଁ ଜାଣିନଥିଲି। ଆଉ ଶୁଣୁ, ଚୁପଚାପ ଯିବୁ ନା ଏଠୁ ଦରୱାନ ଡାକିବି?
ଆଜ୍ଞା,
ଆବେ ଜିଲୁ,
ମୁଁ ସବୁ ସୁଝିବି ଆଜ୍ଞା। ମୋ ଚାକିରିଟା ଫାଇନାଲ ହେଇଗଲେ ମୁଁ ଆପଣ ସବୁ ଟଙ୍କା ସୁଝିଦେବି
ଯିବୁ? ଆରେ ଆସିଲୁ, ଏ ଜିଲୁ,
ଆଜ୍ଞା। ସେମିତି କରନ୍ତୁନି ଆଜ୍ଞା, ସେମିତି କରନ୍ତୁନି
ଏଇଟାକୁ ନେଇଯା, ଗେଟ୍ରେ ବାନ୍ଧିଦେବୁ, କୁକୁର ଲଗେଇବୁ, ନଯିବ ତା କଥା ମତ କର।
ଆଜ୍ଞା,
ଚାଲ, ନେଇଯା।
ସେମିତି କରନ୍ତୁନି ଆଜ୍ଞା। ଆଜ୍ଞା, ଆପଣ ଟଙ୍କାର ପାହାଡ଼ ଉପରେ ଠିଆ ହେଇଛନ୍ତି ବୋଲି ଆପଣଙ୍କୁ ଆମ ଗରିବ ଭଳିଆ ଦୁଃଖ ଦେଖାଯାଉନି।
ହଁ,
ଦେଖିବେ ଆପଣ, ଦେଖିବେ ଆପଣ ସେମିତି ଦରିଆ କୂଳରେ ଠିଆ ହେଇଥିବେ, ଆଉ ଦରିଆରେ ଭାସୁଥିବା ଲୋକଟା ଦିନେ ପାହାଡ଼ ଉପରେ ଠିଆ ହୋଇଥିବେ, ଦେଖିବେ ନିଶ୍ଚୟ। ମତେ ଦୟା କରନ୍ତୁ ଆଜ୍ଞା, ମତେ ଦୟା କରନ୍ତୁ।
ଆରେ ଅନେଇଛୁ ଅନେଇ, ଚାଲ ଚାଲ ଚାଲ। 5 ଲକ୍ଷ ନେଇକି ଆସିବୁ, କଥାବାର୍ତ୍ତା କରିବୁ, ନହେଲେ ତୋ ମାଇକିନା କଣି ଛାଡ଼ିକି ଯିବୁ। ମୋ ଅଲରାଉଣ୍ଡର ଅଗସ୍ତିଆ କମେଡି କରେ ଆଉ କ୍ୟାରେକ୍ଟର ବି କରେ, ହେଲେ ମୋ ଭଲିଆନ ସେ ଜବରଦସ୍ତ।
ଭାଇ,
ଆରେ କଣ ହେଲା?
ଭାଇ, ଶ୍ରାବଣୀ ମତେ ଫୋନ କରିଥିଲା, ତା ଭାଇ ଆମ ଘରକୁ ଆସୁଛନ୍ତି।
ହଁ, ବୁଝିଲୁ ବାଦଲ,
ହଁ ଭାଇ।
ଶ୍ରାବଣୀ ଭାଇ ଆସୁଛି, ଆସୁ, ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ।
ଭାଇ,
ହଁ, ଶ୍ରାବଣୀକୁ ଯୋଉ କଣ୍ଟାଟା ଆମେ ଦେଇଛେ, ଢୋକିଲେ ମରିବ, ଉପୁରିଲେ ବି ମରିବ।
କାଢିଲେ ବି ମରି।
ଏଇ ଶୁଣ,
ଆଜ୍ଞା ନମସ୍କାର।
ନମସ୍କାର।
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ମତେ ଦେଖିଲା ଲାଗୁଛି ଆଉ କୋଉଠି ATM ଫେଟିଏମ୍ ପାଖରେ ପଇସା ପତ୍ର ଆଣି ଯାଇଥିବ, କୋଉ ଦୋକାନ ପାଖରେ ଥିବ, ଦେଖିଥିବ, ଜଣା ପଡୁଛି ଆଉ।
ହଁ,
ହଁ, ଏଇଭଳିଆ ଜାଣୁଛି। ହଉ ଛାଡ଼, ଏଇଠି ମୋ ସାନ ଭାଇଟା ଠିଆ ହେଇ, ତା ସହିତ ତୁମେ କଥାବାର୍ତ୍ତା କର, ମୁଁ ଆସୁଛି।
ଆଚ୍ଛା, ଆପଣ ଟିକେ ମ୍ୟାଡ଼ାମକୁ ଡାକିଦେବେ, ମୁଁ ତାଙ୍କ ସହିତ କଥା ହେଇ ଟିକେ ଚାଲିଯିବି।
କଥାଟା କଣ ଆମକୁ କହୁନାହାନ୍ତି?
ତମେ ସେଇ ପିଲା ନା?
ଆଜ୍ଞା, ମୁଁ ହଉଛି ସେଇ ପିଲା ଯିଏ ଆପଣଙ୍କ ଭଉଣୀକି କଲେଜରେ ପ୍ରପୋଜ କରି ମାଡ଼ ଖାଇଥିଲା। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି, ଆଗ ହିରୋ ହିରୋଇନକୁ ଦେଖିବ, ତା ପାଖରେ ବସିବ, ଆଉ ତାପରେ ହସିବ, ତାପରେ ଯାଇ I love you କହିବ ନା। ଆଉ ତାପରେ ହିରୋଇନ ତା ହିରୋକୁ ହାତରେ କିମ୍ବା ଜୋତାରେ ମାରିବ, ତାପରେ ଯାଇ ଲଭ ଷ୍ଟୋରି ଆରମ୍ଭ ହବ ନା।
ନା ନା ନା, ମୋ ଭଉଣୀ କେତେ ବଡ଼ ଭୁଲ କରିପାରେ ନା। ନା ନା, ଏଇଟା it's quite impossible.
ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରେ ତା ନାଁ ହଉଛି ରୂପଶ୍ରୀ ବୈଦ।
ରୂପଶ୍ରୀ, ତମେ?
ରୂପଶ୍ରୀ ନୁହଁ, ରୂପଶ୍ରୀ ମ୍ୟାଡାମ ବୋଲି କୁହ।
ଅପା, ଅପା, ଇଏ ହଉଛନ୍ତି ଶ୍ରାବଣୀଙ୍କ ବଡ଼ ଭାଇ, ତୋ ସହିତ କ'ଣ କଥା ହେବାକୁ ଆସିଛନ୍ତି।
ଓହୋ, କିଛି କଥା ହେବାର ଆବଶ୍ୟକ ନାହିଁ। ଆମ ଘରର ଷ୍ଟାଟସ୍ ଦେଖି ସାରିଲା ପରେ I am sure ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ବାହାଘର କଥା।
ମୋ ଭଉଣୀର ବାହାଘର କରିବା ପ୍ରଶ୍ନ ଉଠୁନି।
କାହିଁକି ଆଜ୍ଞା? 7 ମହଲା ବିଲ୍ଡିଂ, ଅସୁବିଧା କ'ଣ ଅଛି? ଆମ ଘରେ ନୁହଁ ଆଜ୍ଞା, ଯୁଆଡ଼େ ଚିପିବ ଥଣ୍ଡା ଗରମ ସବୁ କିଛି ବାହାରିବ। ଆମର ଅସୁବିଧା କ'ଣ ଅଛି କହିଲେ ଆମ ଘରେ?
ମୋ ଭଉଣୀ ଷ୍ଟାଟସ୍ ଦେଖି ମୁଁ ତାକୁ ବାହା ଦେବିନି।
ଆଉ
କାହିଁ, ମୋ ଭାଇ ଦେଖିବାକୁ ଅସୁନ୍ଦର ନୁହେଁ। ତା ଛଡ଼ା ସେ ଦି ଜଣ ପରସ୍ପରକୁ ଭଲ ପାଇଛନ୍ତି। ଗାର୍ଡିଆନ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା ଆମମାନଙ୍କର କର୍ତ୍ତବ୍ୟ।
ଗୋଟେ ବଡ଼ ଭାଇ ହିସାବରେ ସାନ ଭଉଣୀ ପ୍ରତି କ'ଣ କର୍ତ୍ତବ୍ୟ କରିବାର ଅଛି ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି। ଜାଣିଶୁଣି ମୋ ଭଉଣୀକୁ ସୁନା ପଞ୍ଜୁରୀ ଭିତରୁ ଉଠେଇ ଦେବିନି, ଯୋଉ ସୁନା ପଞ୍ଜୁରୀ ଭିତରେ ବାଘ ଆଉ ବାଘୁଣୀ ମାନେ ରୁହନ୍ତି।
ବାଦଲ, ଯାହା ହେଲେ ବି ସେ ଗୁରୁଜନ। ଗୁରୁଜନ ମାନଙ୍କୁ କେମିତି ସମ୍ମାନ କରାଯାଏ?
ମୁଁ ଆପଣମାନଙ୍କ ଚାଲ ସବୁ ବୁଝି ସାରିଛି। ଆପଣ ମୋ ଭଉଣୀକୁ ଫସେଇ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଦୁଇଟି ଆତ୍ମା, ଦୁଇଟି ଆତ୍ମାର ମିଳନକୁ ବାଧା ଦେବା ପାଗଳାମି କୁହାଯାଏ ଡକ୍ଟର। ତା ଛଡ଼ା ମୋ କଥା ମାନି ସେମାନଙ୍କର ବାହାଘର କରିଦିଅ। ସେମାନଙ୍କର ବାହାଘର କରିଦେଲେ ଭଲ ହବ। ପିଲାମାନେ କଷ୍ଟ ପାଇଲେ ଆମକୁ କ'ଣ ଭଲ ଲାଗିବ?
ଦିନରେ ସ୍ୱପ୍ନ ଦେଖିବା ଭୁଲି ଯାଆନ୍ତୁ ମ୍ୟାଡ଼ାମ, ଏ ବାହାଘର ହେଇପାରିବନି। ଏଇଟା ହେଉଛି ମୋର ଫାଇନାଲ ଡିସିସନ, ଫାଇନାଲ ଡିସିସନ।
କଣ କହିଲୁ? ତୁ କରିପାରିବୁନି? କିନ୍ତୁ ମୁଁ ଏବେ ଏଇଠି ବାଦଲକୁ ବାହାବି, ଆଉ ଏଇଟା ମୋ ଫାଇନାଲ ଡିସିସନ।
ଏ ଶ୍ରାବଣୀ, ଆଲୋ ତୁ ଜାଣିଲୁ ଶ୍ରାବଣୀ, ତତେ ଫସେଇ ସେମାନେ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଅନ୍ୟ ଯୋଉଠି ବାହା ହେଲେ ମୁଁ ଆତ୍ମହତ୍ୟା କରିଦେବି।
ଶ୍ରାବଣୀ,
ଆଜ୍ଞା, ହିରୋ ହିରୋଇନ ତ ରାଜି, ଆପଣ କାହିଁକି ଏଠି ଭିତରେ ଗୋଟେ ଭିଲିଆନ ରୋଲ କରୁଛନ୍ତି ମୁଁ ଜାଣିପାରୁନି।
ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ନଦେଲେ ସେମାନେ ଘର ଛାଡ଼ି ପଳେଇ ଯିବେ। ତାପରେ ଯାଇ ସେମାନେ କୋର୍ଟରେ ମ୍ୟାରେଜ କରିବେ। ଲୁଚିକି କୋର୍ଟରେ ମ୍ୟାରେଜ କରିସାରିଲା ପରେ, ଏକଥା ସମସ୍ତେ ଜାଣି ସାରିଲା ପରେ, ଏହାପରେ ଆପଣଙ୍କ ସମ୍ମାନ ରହିବ ତ ଡକ୍ଟର?
ମୋ ଭଉଣୀ କ'ଣ ମୁଁ ବେଶ ଭଲ ଭାବରେ ଜାଣିଛି। ଏ ଶ୍ରାବଣୀ, ଆଲୋ ମୁଁ ତତେ କଥା ଦଉଛି ଲୋ ଶ୍ରାବଣୀ, ତୁ ଯୋଉଠି କହିବୁ ଯେମିତି କହିବୁ ମୁଁ ତୋ ବାହାଘର ଠିକ ସେଇଠି କରିବି। ରଜା ପୁଅ ପରି ବର ଆଣିଦେବି। ଚାଲ ଶ୍ରାବଣୀ, ପଳେଇ ଯିବା ଚାଲ, ନହେଲେ ଏମାନେ ତତେ ମାରିଦେବେ ଲୋ ଶ୍ରାବଣୀ, ଚାଲ।
ନା, ମୁଁ ତମ ସହିତ ଘରକୁ ଯିବିନି। ମୁଁ ଯଦି ତମ ସହିତ ଘରକୁ ଯିବି ତାହେଲେ ତମେ ମତେ ଗୋଟେ ଘରେ ବନ୍ଦ କରିଦବ, ଖାଇବାକୁ ଦବନି, ଆଉ ଶେଷରେ ମତେ ଅନ୍ୟ କାହା ସହିତ ବାହାଘର କରେଇଦବ।
ଶ୍ରାବଣୀ,
ମୁଁ ବି ତମକୁ କହୁଛି, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଯଦି ବାହା ହେବି କେବଳ ବାଦଲକୁ ହିଁ ବାହା ହେବି।
ଶ୍ରାବଣୀ,
ହଁ, ଯଦି ରହିବି ମୁଁ ଏଇଠି ରହିବି, ବାଦଲଙ୍କ ସହିତ ରହିବି।
ଶ୍ରାବଣୀ, ଆଲୋ ତୁ କୁଆଁରୀ ଝିଅଟା, ଏମିତି ଆଉ କାହା ଘରେ ରହିଲେ ତୁ ବଦନାମ ହେଇଯିବୁ।
ବାଦଲ,
ଏଇଟା ଆମ ପରମ୍ପରା ନୁହେଁ ଲୋ, ପରମ୍ପରା ନୁହେଁ।
ବାଦଲ, ଡକ୍ଟର କଣ କହିଲେ ତୁ ଶୁଣିଲୁ ତ? କୁଆଁରୀ ଝିଅ ଆଉ କାହା ଘରେ ରହିବା ଏଇଟା କୁଆଡ଼େ ତାଙ୍କ ପରମ୍ପରା ନୁହେଁ।
ବଡ଼ ଭଉଣୀ ଅଛି, ବଡ଼ ଭାଇ ଅଛି, ଆଉ ଏ ଘରର ହର୍ତ୍ତା କର୍ତ୍ତା ମୁଁ ଅଛି। ବାହାଘରଟା ଏଠି କରିଦେଲେ କେମିତି ହୁଅନ୍ତା ବାପା?
ବାଦଲ, ଆଉ ଠିଆ ହେଇ ରହିଲୁ କାହିଁକି?
ହୁଁ।
ଯା, ମୋ ରୁମରେ ଶଙ୍କା ସିନ୍ଦୁର ଅଛି, ସେ ଶଙ୍କା ସିନ୍ଦୁର ଆଉ କାହା କାମରେ ଲାଗିବ ତ?
ଶ୍ରାବଣୀ, ଏ ଶ୍ରାବଣୀ, ଆଲୋ ମତେ ଦେଖ, ଆଲୋ ମୁଁ ତୋ ଭାଇ ନୁହଁ, ମୁଁ ତୋ ବାପା। ତୁ ମୋ ଭଉଣୀ ନୁହଁ ଲୋ, ତୁ ମୋ ଝିଅ। ଯୋଉ ପଦ୍ମ ଫୁଲ ତୋଳିବାକୁ ଚେଷ୍ଟା କରୁଛୁ, ଆଉ ଯୋଉ ପଦ୍ମ ଫୁଲ ତୋଳିବାକୁ ପୋଖରୀ ଭିତରେ ପଶୁଛୁ, ଏଇ ପଦ୍ମ ଫୁଲଟା କୁମ୍ଭୀର ଫିଟିରେ ଫୁଟିଥିବା ପଦ୍ମ ଫୁଲ ଲୋ ଭଉଣୀ, କୁମ୍ଭୀର ଫିଟିରେ ଫୁଟିଥିବା ପଦ୍ମ ଫୁଲ। ମୁଁ ତତେ
ଭାଇ, ତମେ ବାରମ୍ବାର ମତେ ସେଇ କଥା କହୁଛ। ଶୁଣ, ମୁଁ ଛୋଟ ପିଲା ନୁହଁ, ମୁଁ ବଡ଼ ପିଲା ହେଇଗଲିଣି। ମୋର ଭଲ ମନ୍ଦର ବିଚାର କରିବା ବୁଦ୍ଧି ଯଥେଷ୍ଟ ହେଇଗଲାଣି।
କାନ୍ଦିବୁ, ବହୁତ କାନ୍ଦିବୁ, ତୋ ଆଖିର ଲୁହ ପୋଛିବାକୁ ତୋ ପାଖରେ କେହି ନଥିବେ ଲୋ ଭଉଣୀ, କେହି ନଥିବେ।
ଭାଇ, ଗୋଟେ କଥା କହିବି, ତୁ ମୋ ସୁଖ ସହିପାରୁନୁ, ମୋ ଲୁହ ଦେଖିପାରୁନୁ, ଏ ଘର ଦେଖି ତୋର ଈର୍ଷା ହଉନି ତ?
ଶ୍ରାବଣୀ,
ନୁହଁ ତ ଆଉ କଣ? ଗୋଟେ ବଙ୍ଗଳା ଏଠି ବାବା ଭାଇ ଏଠି ଫେସବୁକରେ ଦେଖିଲେ ବହୁତ ସୁନ୍ଦର ଥିଲା। ମୁଁ କହିଲି ନା, ମୋ ଭାଇଟା ଗୋଟେ ଭଲ ପାଇ ବାହା ହଉଛି, ଭଲ ପାଇ ଗୋଟେ ଘର ଖରାପ ଅଛି। ବାବା, ଏଠି କଣ ନାହିଁ ମତେ କହିଲୁ? ସବୁ ଅଛି, ଅସୁବିଧା କଣ?
ମଣିଷ ପଣିଆ ନାହିଁ ଏଠି, ମଣିଷ ପଣିଆ ନାହିଁ, ମାନବିକତା ନାହିଁ। ଏଠି ହୃଦୟଟା ଖାଲି ମେସିନ୍ ଭଳିଆ ଚାଲିଛି, ସେଥିରେ ଭାବ ପ୍ରବଣତା ନାହିଁ।
ଭାବପ୍ରବଣତାର ଅର୍ଥ ତମେ କଣ ମିଷ୍ଟର ଅମ୍ଳାନ ସାମନ୍ତରାୟ? ଭାବପ୍ରବଣତା କାହାକୁ କୁହାଯାଏ ଜାଣିଛ? ତମେ ତ ଜଣେ ମଲା ଗଛ। କିଚିରି ମିଚିର ଶବ୍ଦ ଅର୍ଥ ତମେ କଣ ଜାଣିବ? ଝୁଣ୍ଟି ପଡ଼ିବାର ଅର୍ଥ ଯନ୍ତ୍ରଣା ତମେ କଣ ଜାଣିବ? ଦେହରୁ ରକ୍ତ ଝରୁଥିବା ବେଦନାଟା ତମେ କଣ ଜାଣିବ?
ବୁଝୁଛି, ବୁଝୁଛି ବୋଲି ତ ମୋ ଭଉଣୀକୁ ଏଠି କଥାବାର୍ତ୍ତା କରିବାକୁ ଦଉନି। ପ୍ରତାରଣା ଗନ୍ତା ଘର ଭିତରେ ନିଶ୍ୱାସ ମାରିବା କେତେ ଯେ ଦହନ, ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି। ଏଇ ଶ୍ରାବଣୀ,
ଭାଇ, ତମେ ଏଠୁ ପଳେଇ ଯାଅ, ଯାଅ ପରା କହୁଛି।
ଚାଲ ଶ୍ରାବଣୀ, ଆମେ ଏଠୁ ପଳେଇଯିବା, ଚାଲ।
ନା, ମୁଁ କଣ ଆସିଛି ତମ ପଛ ପଛ ଚାଲିଯିବା ପାଇଁ? ନା, ମୁଁ ଯିବିନି, ମୁଁ ଏଇଠି ରହିବି।
ତତେ ଏମାନେ ସମାଧି କରିଦେବେ, ତୁ ଏଇଠି ରହିପାରିବୁ ଶ୍ରାବଣୀ, ଚାଲ।
ଶ୍ରାବଣୀ, ଯାହା ନିଷ୍ପତ୍ତି ନବୁ ଟିକେ ଭାବିଛନ୍ତି ନିଷ୍ପତ୍ତି ନବୁ।
ଶ୍ରାବଣୀ, ଯାହା ନିଷ୍ପତ୍ତି ନବୁ ଭାବି ଚିନ୍ତିକି। ହଁ।
ପ୍ଲିଜ ଭାଇ, ତମେ ସାନସାରି ଚାଲିଯାଅ, ଚାଲିଯାଅ କହୁଛି।
ତା ମାନେ ତୁ ମୋ ସହିତ ଯିବୁ ରେ?
ନାଇଁ ପରା କହିଲି, ମୁଁ ଯିବିନି।
ଶ୍ରାବଣୀ, ଚାଲ ଶ୍ରାବଣୀ, ପଳେଇଯିବା, ଚାଲ।
ମୁଁ କହୁଛି ତମେ ଏଠୁ ଚାଲିଯାଅ, ଯା କହୁଛି।
ନାଇଁ ଶ୍ରାବଣୀ,
ଆରେ
ଆରେ ବାଦଲ, ଡେରି କଲୁ କଣେ?
ଶ୍ରାବଣୀ, ତୁ ଏଠି ରହିଲେ ତୋ ପାଦରେ ବି କଣ୍ଟା ଫୁଟି।
ଏଇ ଶ୍ରାବଣୀ, ଚାଲ,
ବାଦଲ, ଆଉ ଡେରି କରୁଛୁ କାହିଁକି? ଯା, ହାତରେ ଶଙ୍ଖା ପିନ୍ଧା, ଯା ବାଦଲ, ଯା।
ଚାଲ। ଶ୍ରାବଣୀ, ଶ୍ରାବଣୀ, ଆଲୋ ମୋ କଥା ଟିକେ ମାନଲୋ ଶ୍ରାବଣୀ, ମୋ କଥା ଟିକେ ମାନ। ଶ୍ରାବଣୀ।
ବାଦଲ, ଆଉ ଡେରି କରୁଛୁ କାହିଁକି? ମଥାରେ ସିନ୍ଦୁର ପିନ୍ଧା।
ଶଙ୍ଖା ତ ଲଗେଇଦେଲ, ଆରେ ସିନ୍ଦୁର ପିନ୍ଧାଅ। ଆସ ବାଦଲ, ମୋ ମଥାରେ ସିନ୍ଦୁର ପିନ୍ଧାଅ।
ଥିଲୁ, ବର୍ତ୍ତମାନ ବୋହୂ ହେଇଗଲୁ। ଏଇ କାନ୍ଧରେ ଯୋଉଟା ପକେଇଛୁ, ଏଇଟା ଟିକେ ମୁଣ୍ଡରେ ପକେଇଦେଲୁ। ହଁ, ବୋହୂ ବେଶ ହେଇଯା। ଆଗ ତ ସ୍ୱାମୀକି ମୁଣ୍ଡିଆ ମାରେ, ତାପରେ ଘର ସର୍ବକର୍ତ୍ତା ମତେ ମୁଣ୍ଡିଆ ମାରେ। ହୁଁ।
କଣ ଭାବୁଛ ଭାଇ?
ନାଇଁ ଶ୍ରାବଣୀ, କିଛି ଭାବୁନି। ଏ ଜୀବନକୁ ବୋଧେ କିଏ ନିଜ ଠିକଣା ଦେବାକୁ ଭୁଲି ଯାଇଛି, ଯେଉଁଥିରେ ଆଜିଠୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଖାଲି ପରୀକ୍ଷା ଉପରେ ପରୀକ୍ଷା ଦେଇ ଚାଲୁଥିଲି ଶ୍ରାବଣୀ।
କିନ୍ତୁ ଭାଇ, ମୁଁ ଆଜି ପରୀକ୍ଷାରେ ଫେଲ ହେଇଗଲି ନା।
ମୋ ଆଖିକୁ କିଏ ଧୂଳି ଫିଙ୍ଗିଛି ବୋଧେ। ଓହ, ଭଗବାନ ମୋ ଆଖିକୁ ଧୂଳି ଫିଙ୍ଗିଛନ୍ତି। ହେଲେ ତୁ ମୋ ଆଖିକୁ ଏମିତି ଧୂଳି ଫିଙ୍ଗିଲୁ ଶ୍ରାବଣୀ, ଏଇ ଦୁନିଆଟା ମତେ ଆଜି ସଫା ସଫା ଦେଖାଗଲା ଲୋ ଶ୍ରାବଣୀ, ସଫା ସଫା।
ଭାଇ, ମନ ଦୁଃଖ କରୁଛ ନା? ହଁ, ମନ ଦୁଃଖ କେମିତି କରିବନି? ମୁଁ ଆଜି ମୋ ହାତରେ ତମକୁ ବାଡ଼େଇଲି ନା।
ହ୍ୟାଲୋ ନାଇଁ ଶ୍ରାବଣୀ, ପିଲାଦିନେ ତୁ ମତେ କେତେ ମାରୁ, କେତେବେଳେ ଚକୋଲେଟ ପାଇଁ ତ ଆଉ କେତେବେଳେ କଣ୍ଢେଇ ପାଇଁ। ଆଉ ଏଇଟା କଣ ନୂଆ କଥା କହିଲୁ?
ହେ ଭାଇ, ତମେ କାନ୍ଦୁଛ ନା?
ହେ ନାଇଁ ଶ୍ରାବଣୀ, ମୁଁ କାନ୍ଦୁନି। ଆରେ ଏ ଭାବୁଛି ବୋଧେ କିଏ ମୋ ଠାରୁ ସେଲଫି ନେଉଛି, ଯେଉଁଥିରେ ମୁଁ ସୁଖରେ ବି ହସୁଛି ଆଉ ଦୁଃଖରେ ବି ହସୁଛି।
ଏ ଭାଇ, ତମେ ମତେ ମିଛ କହୁଛ, ତମେ କାନ୍ଦୁଛ ନିଶ୍ଚୟ ନା?
ହ୍ୟାଲୋ ହେ ଶ୍ରାବଣୀ, ତୁ ପରା ଭଲ ଗୀତ ଗାଉ, ତୁ ପରା ନିଜକୁ ବଡ଼ କଳାକାର କହୁ। କଳାକାର ମାନେ କଣ କେବେ କାନ୍ଦନ୍ତି? ସେମାନେ କେବେ କାନ୍ଦନ୍ତି ଲୋ ଶ୍ରାବଣୀ? ହେ ଦେଖ, ମୁଁ କଣ କାନ୍ଦୁଛି?
ଭାଇ,
ହେ ଶ୍ରାବଣୀ, ଏବେଠୁ ଯଦି ତୋ ସହିତ ମୋର କେବେ ଦେଖା ହବ, ମୁଁ ପଚାରିଲେ କହିବୁ ଶ୍ରାବଣୀ, ତୁ କେମିତି ଅଛୁ,
ବହୁତ ଭଲରେ ଅଛି।
ଆଉ ତୋ ଶାଶୁ ଘର କେମିତି,
ସୁନାର ନନ୍ଦନ କାନନ
ଆଉ ତୁ କେତେ ହସୁଛୁ,
ବସ୍ତା ବସ୍ତା।
ଆଉ ତୋ ଆଖିର ଲୁହ।
ଭାଇ, କାନ୍ଦେନା, ଆଖିରୁ